ସମସ୍ତଙ୍କୁ ନମସ୍କାର। ପୁଣି ଥରେ ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କର ପ୍ରିୟ ଗାଦିବ୍ରହ୍ମ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଦଶମ ଶ୍ରେଣୀ ଇତିହାସ ବହିର ପ୍ରଥମ ଅଧ୍ୟାୟର ତୃତୀୟ ପାଠ ଆଲୋଚନା କରିବା। ଆଉ ପୂର୍ବରୁ ପ୍ରଥମ ପାଠ ଏବଂ ଦ୍ୱିତୀୟ ପାଠ ଆଲୋଚନା ସରିଛି। ଯଦି ଆପଣମାନେ ସେ ଭିଡ଼ିଓ ଦେଖିନାହାନ୍ତି, ଭିଡ଼ିଓର ଡିସ୍କ୍ରିପସନରେ ସେ ଦୁଇଟି ଭିଡ଼ିଓର ଲିଙ୍କ୍ ମିଳିଯିବ, ଦେଖିପାରିବେ କିମ୍ବା ଆଇ ବଟନରେ ବି ଦେଖିପାରିବେ। ଚାଲନ୍ତୁ ଆଜି ଆମେ ତୃତୀୟ ପାଠ ଆଲୋଚନା କରିବା, ଭାରତରେ ଆଇନ ଅମାନ୍ୟ ଆନ୍ଦୋଳନ ଏବଂ ଏଥିରେ ଓଡ଼ିଶାର ଭୂମିକା। ଦେଖନ୍ତୁ, ଭାରତରେ କ'ଣ ପାଇଁ ଆଇନ ଅମାନ୍ୟ ଆନ୍ଦୋଳନ ହେଲା ଏବଂ ଏହି ଆଇନ ଅମାନ୍ୟ ଆନ୍ଦୋଳନରେ ଓଡ଼ିଶାର ଭୂମିକା କ'ଣ ଥିଲା ଆମେ ଆଲୋଚନା କରିବା। ଏହାକୁ ବୁଝିବା ପୂର୍ବରୁ ଆମକୁ ପ୍ରଥମେ ଆନ୍ଦୋଳନର ପୃଷ୍ଠଭୂମି ଜାଣିବାକୁ ପଡ଼ିବ। ଯେମିତିକି ଆମେ ସମସ୍ତେ ଦ୍ୱିତୀୟ ପାଠରେ ଆଲୋଚନା କରିଥିଲେ, ପଢ଼ିଥିଲେ କି ଅସହଯୋଗ ଆନ୍ଦୋଳନକୁ ଗାନ୍ଧିଜୀ କ'ଣ କଲେ ନା କଂଗ୍ରେସର ଯେଉଁ ବର୍ଦ୍ଦୋଳି କାର୍ଯ୍ୟକାରିଣୀ ବୈଠକରେ 1922 ଫେବୃଆରୀ 12 ତାରିଖ ଯେଉଁ ବର୍ଦ୍ଦୋଳି କଂଗ୍ରେସ କାର୍ଯ୍ୟକାରିଣୀ ବୈଠକ ହେଉଥିଲା, ସେଠାରେ ତାକୁ ସ୍ଥଗିତ ରଖିଥିଲେ ବା ସେଟା ସ୍ଥଗିତ ହୋଇଥିଲା, ଅନୁମୋଦନ ଲାଭ ପାଇଥିଲା। ତାପରେ କ'ଣ ହେଲା ନା ଗାନ୍ଧିଜୀ ନିଜକୁ ରଚନାତ୍ମକ କାର୍ଯ୍ୟକ୍ରମରେ ନିୟୋଜିତ କଲେ। ଅସହଯୋଗ ଆନ୍ଦୋଳନରୁ ଦୂରେଇ ରହି ନିଜକୁ ରଚନାତ୍ମକ କାର୍ଯ୍ୟକ୍ରମରେ ନିୟୋଜିତ କଲେ। ଏହି ସମୟରେ ଭାରତରେ ଉଗ୍ର ଜାତୀୟତାବାଦର ଆରମ୍ଭ ହୋଇଥିଲା ଏବଂ ଇଂରେଜ ସରକାରଙ୍କ ଦମନଲୀଳା ମଧ୍ୟ ଆରମ୍ଭ ହୋଇଥିଲା। ଯଦି ଆମେ ସେହି ସମୟରେ ଦେଖିବା, ଚନ୍ଦ୍ରଶେଖର ଆଜାଦ, ଭଗତ ସିଂ, ରାଜଗୁରୁ ଓ ସୂର୍ଯ୍ୟ ସେନଙ୍କ ଭଳି ଦେଶପ୍ରେମୀ ସେମାନଙ୍କର ବିଭିନ୍ନ କାର୍ଯ୍ୟକ୍ରମ କରି ଇଂରେଜ ସରକାରକୁ ବ୍ୟତିବ୍ୟସ୍ତ କରି ପକାଉଥିଲେ। ଏହି ଉଗ୍ର ଜାତୀୟତାବାଦୀ କାର୍ଯ୍ୟକ୍ରମ ଚାଲିଥିଲା ବେଳେ କଂଗ୍ରେସ ଦ୍ୱାରା ପରିଚାଳିତ ସଂଗ୍ରାମରେ କିଛିଟା ସ୍ଥାଣୁତା ଆସିଥିଲା। ଆମେ ଦେଖିବା, ବୁଝିବା। ଦେଖ, ଯେତେବେଳେ ସାଇମନ୍ କମିଶନ ଗଠନ ଘୋଷଣା ହେଉଛି, କେଉଁ କମିଶନ ନା ସାଇମନ୍ କମିଶନ ଯେତେବେଳେ ଗଠନ ଘୋଷଣା ହେଉଛି, ସେଇ ସ୍ଥାଣୁତାଟା ଅପସରି ଯାଇ ସ୍ୱାଧୀନତା ସଂଗ୍ରାମର ଦ୍ୱିତୀୟ ଅଧ୍ୟାୟ ପାଇଁ ପଥ ଖୋଲିଦେଲା। ବାସ୍ ଖାଲି ମନେ ରଖ, ସାଇମନ୍ କମିଶନ ଗଠନ ହେବା ପରଠାରୁ ଅସହଯୋଗ ଆନ୍ଦୋଳନ ପରେ ପୁଣି ଗୋଟେ ପୁନର୍ବାର ଆନ୍ଦୋଳନ ଆରମ୍ଭ ହୋଇଯାଉଛି, ଯେଉଁଟା ହେଉଛି ଆଇନ ଅମାନ୍ୟ ଆନ୍ଦୋଳନ। ତାହେଲେ ଦେଖିବା ସାଇମନ୍ କମିଶନ କ'ଣ ପାଇଁ ଗଠନ ହୋଇଥିଲା। ଆମେ ଯେଉଁ ପୂର୍ବରୁ ପଢ଼ିଥିଲେ 1919 ଭାରତ ଶାସନ ଆଇନ, ସମସ୍ତେ ଆଉ ଥରେ କହି ରଖୁଛି, ଡିସେମ୍ବର 23 ତାରିଖ ଠାରୁ, 1919 ମସିହା ଡିସେମ୍ବର 23 ତାରିଖ ଠାରୁ ଏଇଟା ଭାରତ ଶାସନ ଆଇନ 1919 ନାମରେ ନାମିତ ହୋଇଥିଲା। ସେ 1919 ଭାରତ ଶାସନ ଆଇନର କାର୍ଯ୍ୟକାରିତା ଅନୁଧ୍ୟାନ କରିବା ପାଇଁ, 1919 ଭାରତ ଶାସନ ଆଇନର କାର୍ଯ୍ୟକାରିତା ଅନୁଧ୍ୟାନ କରିବା ପାଇଁ 1927 ମସିହାରେ ସାର୍ ଜନ୍ ସାଇମନଙ୍କ ଅଧ୍ୟକ୍ଷତାରେ ଏକ କମିଶନ ଗଠିତ ହୋଇଥିଲା। ଦେଖ, 1919 ମସିହାରେ ଯେଉଁ ଭାରତ ଶାସନ ଆଇନ ଆସିଥିଲା, ସେଇ ଭାରତ ଶାସନ ଆଇନର କାର୍ଯ୍ୟକାରିତା ଅନୁଧ୍ୟାନ କରିବା ପାଇଁ 1927 ମସିହାରେ ସାର୍ ଜନ୍ ସାଇମନଙ୍କ ଅଧ୍ୟକ୍ଷତାରେ ଏକ କମିଶନ ଗଠିତ ହୋଇଥିଲା। ମନେ ରଖିବେ, ସାଇମନ୍ କମିଶନ କେବେ ଗଠିତ ହୋଇଥିଲା? 1927 ମସିହାରେ। କାହା ଅଧ୍ୟକ୍ଷତାରେ ନା ସାର୍ ଜନ୍ ସାଇମନ୍ କମିଶନଙ୍କ, ସରି, ସାର୍ ଜନ୍ ସାଇମନଙ୍କ ଅଧ୍ୟକ୍ଷତାରେ ଏ କମିଶନଟି ଗଠିତ ହୋଇଥିଲା, ଯାହାର ନାମକରଣ ରହିଲା କ'ଣ ନା ସାଇମନ୍ କମିଶନ। ତାହେଲେ ସାଇମନ୍ କମିଶନ 1927ରେ ଗଠନ ହୋଇଥିଲା। କିନ୍ତୁ ଦେଖ, ମାତ୍ର ଦୁଃଖର ବିଷୟ ଏଥିରେ କ'ଣ ଥିଲା ନା ଏଥିରେ ଯେଉଁ ସାଇମନ୍ କମିଶନରେ ଯେଉଁ 7 ଜଣ ସଦସ୍ୟ ଥିଲେ, ଭାରତ ଶାସନ ଆଇନର କାର୍ଯ୍ୟକାରିତା ଅନୁଧ୍ୟାନ କରିବେ, କିନ୍ତୁ ସେଇ ମୋଟ 7 ଜଣ ସଦସ୍ୟଙ୍କ ମଧ୍ୟରେ କେହି ବି ଜଣେ ଭାରତୀୟ ସଦସ୍ୟ ନଥିଲେ। ବୁଝିହେଲା? ଏଇଠୁ ଆନ୍ଦୋଳନଟା ଆରମ୍ଭ ହେବ। କଥା ଟିକେ ବୁଝ, ଭାରତ ଶାସନ ଆଇନ 1919ର କାର୍ଯ୍ୟକାରିତା ଅନୁଧ୍ୟାନ ହେବ, ଭାରତର ଅନୁଧ୍ୟାନ ହେବ, କିନ୍ତୁ ସେଥିରେ 7 ଜଣ ସଦସ୍ୟ ଅଛନ୍ତି, କିନ୍ତୁ ଭାରତରୁ କୌଣସି ବି ସଦସ୍ୟ ନଥିଲେ। ଇଏ ହେଉଛି ଦୁଃଖ ପରିତାପର ବିଷୟ ଥିଲା। ତାପରେ ଦେଖିବା କ'ଣ ହେଲା। ଏଇ ଯେଉଁ 7 ଜଣ ସଦସ୍ୟଙ୍କ ମଧ୍ୟରେ ଆମ ଭାରତରୁ କେହି ନଥିଲେ, ତେଣୁ ଆମ ଭାରତୀୟମାନଙ୍କୁ ଏଇଟା ଅପମାନଜନକ ବୋଧ ହେଲା ଯେ ଆମର ଭାରତ ଶାସନ ଆଇନ 1919ର କାର୍ଯ୍ୟକାରିତା ଅନୁଧ୍ୟାନ ହେବ, ତା ଦେହରେ କେହି ଆମ ଭାରତରୁ ସଦସ୍ୟ ନାହାନ୍ତି। ତେଣୁ 1927ରେ ଯେଉଁ ସାର୍ ଜନ୍ଙ୍କ ଅଧ୍ୟକ୍ଷତାରେ ଯେଉଁ କମିଶନ ଗଠିତ ହୋଇଥିଲା, ସାଇମନ୍ କମିଶନ, ତେଣୁ କ'ଣ ହେଲା ନା 1927 ମସିହାରେ ଭାରତୀୟ ଜାତୀୟ କଂଗ୍ରେସର ମାଡ୍ରାସ ଅଧିବେଶନ, ମନେ ରଖ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଭାରତୀୟ ଜାତୀୟ କଂଗ୍ରେସର ମାଡ୍ରାସ ଅଧିବେଶନ କେବେ ହୋଇଥିଲା ନା 1927 ମସିହାରେ। ଆଡ଼୍ କରିନେବ ସାଇମନ୍ କମିଶନ, ସେଇ ଯେଉଁ ସାଇମନ୍ କମିଶନ ଚାଲିଥିଲା, ସେଇ ଯେଉଁ ସାଇମନ୍ କମିଶନ ଗଠନ ହେଲା, ସେଇ ସମୟରେ ହିଁ ଭାରତୀୟ ଜାତୀୟ କଂଗ୍ରେସର ମାଡ୍ରାସ ଅଧିବେଶନ ଚାଲିଥିଲା। ମନେ ରଖିଦେବ ଟିକେ, ସବୁବେଳେ କହିଛି ଗୋଟେ ଗୁଳିରେ ଦୁଇଟି ଶିକାର କରିବ। ସାଇମନ୍ କମିଶନ, ଜାତୀୟ କଂଗ୍ରେସର ମାଡ୍ରାସ ଅଧିବେଶନ, ଠିକ୍ ଅଛି, 1927। ଆଚ୍ଛା ଦେଖିବା, ଯେଉଁ ଭାରତୀୟ ଜାତୀୟ କଂଗ୍ରେସର ମାଡ୍ରାସ ଅଧିବେଶନ ଚାଲିଥିଲା 1927 ମସିହାରେ, ସେଇ ଅଧିବେଶନରେ ସାଇମନ୍ କମିଶନକୁ ବର୍ଜନ କରିବା ପାଇଁ ସ୍ଥିର କରାଗଲା। ଆଚ୍ଛା, ଆଉ ଗୋଟେ କୋଶ୍ଚିନ୍, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ କହୁଛି, କେଉଁ ଅଧିବେଶନରେ ସାଇମନ୍ କମିଶନକୁ ବର୍ଜନ କରିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା ବା ସ୍ଥିର କରାଯାଇଥିଲା? ଏମିତି ଯଦି କୋଶ୍ଚିନ୍ ଆସେ ନା, ଭାରତୀୟ ଜାତୀୟ କଂଗ୍ରେସର ମାଡ୍ରାସ ଅଧିବେଶନରେ। ବୁଝିଲା? ସାଇମନ୍ କମିଶନକୁ ବର୍ଜନ କରିବା ପାଇଁ ନିଷ୍ପତ୍ତି ନିଆଗଲା। କଂଗ୍ରେସର ଏ ନିଷ୍ପତ୍ତିକୁ ମୁସଲିମ ଲିଗ୍ ଏବଂ ହିନ୍ଦୁ ମହାସଭା, ଏ ଯେଉଁ ଦୁଇଟି ଦଳ ଥିଲା, ଇଏ ମଧ୍ୟ ସମର୍ଥନ ଜଣାଇଲେ। ତାପରେ କ'ଣ ହେଲା ନା 1928 ଫେବୃଆରୀ 3 ତାରିଖରେ ଏଇ କମିଶନ ମାନେ ସାଇମନ୍ କମିଶନ ମୁମ୍ବାଇରେ ପଦାର୍ପଣ କଲା ମାତ୍ରେ ସାଇମନ୍ ଫେରିଯାଅ ଅର୍ଥାତ୍ ସାଇମନ୍ ଗୋ ବ୍ୟାକ୍ ଏଇ ଧ୍ୱନି ସହିତ ଭାରତୀୟମାନେ କମିଶନର ସଦସ୍ୟମାନଙ୍କୁ କଳା ପତାକା ପ୍ରଦର୍ଶନ କରିଥିଲେ। ବୁଝିବା, ଦେଖ ଗୋଟେ କୋଶ୍ଚିନ୍ ତ ମୁଁ କହିଲି କି 1927ରେ ସାଇମନ୍ କମିଶନ ଗଠନ ହୋଇଥିଲା, କିନ୍ତୁ ଆଉ ଗୋଟେ କୋଶ୍ଚିନ୍ ତୁମେ ଦେଖ, ଆଉ ଗୋଟେ କୋଶ୍ଚିନ୍ ସାଇମନ୍ କମିଶନ ଉପରେ କି ସାଇମନ୍ କମିଶନ କେବେ ଭାରତରେ ପଦାର୍ପଣ କରିଥିଲା? 1928 ମସିହା ଫେବୃଆରୀ 3 ତାରିଖ।
1928 ମସିହା ଫେବୃଆରୀ 3 ତାରିଖରେ ଏହି ସାଇମନ୍ କମିଶନ ମୁମ୍ବାଇରେ ପଦାର୍ପଣ କରିଥିଲା। ଯେତେବେଳେ ମୁମ୍ବାଇରେ ପଦାର୍ପଣ କଲା, ସମସ୍ତେ କଳା ପତାକା ଧରିଥାନ୍ତି, ସାଇମନ୍ ଗୋ ବ୍ୟାକ୍ ଧ୍ୱନିରେ ପ୍ରକମ୍ପିତ ହେଉଥାଏ। ଅର୍ଥାତ୍ ଓଡ଼ିଆରେ ଆମେ କହିବା ସାଇମନ୍ ଫେରିଯାଅ, ତୁମେ ଫେରିଯାଅ, ଯେଉଁଠି ଆସିଛ ସେଟାକୁ ଫେରିଯାଅ। ଏଇ ଧ୍ୱନି ସହିତ ଭାରତୀୟମାନେ କମିଶନର ସଦସ୍ୟ ଯେଉଁ 7 ଜଣ ସଦସ୍ୟ ଥିଲେ, ସେଇ ସଦସ୍ୟମାନଙ୍କୁ କଳା ପତାକା ପ୍ରଦର୍ଶନ କରିଥିଲେ ଏବଂ ବିଭିନ୍ନ ସହରରେ ହରତାଳ ମଧ୍ୟ ପାଳନ କରିଥିଲେ। ଆଚ୍ଛା ଦେଖିବା, ଦେଖ, କମିଶନ ପରିଦର୍ଶନ କରିଥିବା ପ୍ରତ୍ୟେକ ସ୍ଥାନରେ ଯେଉଁ 7 ଜଣ ସଦସ୍ୟ ଆସିଥିଲେ, ସେ ଯେଉଁ କମିଶନ, ସାଇମନ୍ କମିଶନ ଭାରତର ଯେତେ ବି ସହରରେ ପରିଦର୍ଶନ କଲା, ବୁଲି ଦେଖିଲା କି ଭାରତ ଶାସନ ଆଇନର କାର୍ଯ୍ୟକାରିତା ଅନୁଧ୍ୟାନ କଲା, 1919 ଭାରତ ଶାସନ ଆଇନର କାର୍ଯ୍ୟକାରିତା ଅନୁଧ୍ୟାନ କଲା। ସେ ସାଇମନ୍ କମିଶନ ପ୍ରତ୍ୟେକ ଜାଗାରେ ଦେଖିଲା କ'ଣ ନା ପ୍ରତିବାଦ ଶୋଭାଯାତ୍ରା ସଂଗଠିତ ହୋଇଥିଲା, ଯେ ଭାରତର ଲୋକମାନେ ତାଙ୍କୁ ବିରୋଧ କରୁଥିଲେ, ସାଇମନ୍ ଗୋ ବ୍ୟାକ୍ ଧ୍ୱନିରେ ତାଙ୍କୁ ଏମିତି କହି ବିରୋଧ କରୁଥିଲେ। ଆଚ୍ଛା ଦେଖିବା, ଶୋଭାଯାତ୍ରାକାରୀମାନେ ଯେଉଁମାନେ ବିରୋଧ କରୁଥିଲେ, ଶୋଭାଯାତ୍ରାକାରୀମାନେ ପୋଲିସ ଲାଠିମାଡ଼ର ସମ୍ମୁଖୀନ ହୋଇଥିଲେ। କାହିଁକି ସାଇମନକୁ ବିରୋଧ କରୁଛ ବୋଲି ସାଇମନ୍ କମିଶନକୁ, ପୋଲିସ ତ ଇଂରେଜ ଦ୍ୱାରା ଚାଲିଥିଲା, ତେଣୁ ଇଂରେଜ ପରିଚାଳିତ ସେଇ ପୋଲିସ ଲାଠିମାଡ଼ର ସମ୍ମୁଖୀନ ହୋଇଥିଲେ ଶୋଭାଯାତ୍ରାକାରୀମାନେ। ଲକ୍ଷ୍ନୌ ଘଟଣା ଦେଖିବା, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଲକ୍ଷ୍ନୌ ଘଟଣା, ଲକ୍ଷ୍ନୌଠାରେ ଜବାହରଲାଲ ନେହେରୁ ଓ ଗୋବିନ୍ଦ ବଲ୍ଲଭ ପନ୍ଥ ପୋଲିସ ଲାଠିମାଡ଼ର ଶିକାର ହୋଇଥିଲେ। କୋଶ୍ଚିନ୍ ଆସେ, ଅଭ୍ୟାସ ବଳିରେ ମଧ୍ୟ, ପ୍ରଶ୍ନାବଳୀରେ ମଧ୍ୟ ତୁମର କୋଶ୍ଚିନ୍ ଅଛି। ଲକ୍ଷ୍ନୌଠାରେ କିଏ ପୋଲିସ ଲାଠିମାଡ଼ର ଶିକାର ହୋଇଥିଲେ? ଗୋବିନ୍ଦ ବଲ୍ଲଭ ପନ୍ଥ ମନେ ରଖିବ, ଜବାହରଲାଲ ନେହେରୁ ମନେ ରଖିବ। ଏ ଦୁଇ ଜଣ ଲାଠିମାଡ଼ର, ପୋଲିସ ଲାଠିମାଡ଼ର ଶିକାର ହୋଇଥିଲେ। ଏ ଗଲା ଲକ୍ଷ୍ନୌ ଘଟଣା। ଲାହୋର ସବୁଠାରୁ ଇମ୍ପୋର୍ଟାଣ୍ଟ ଘଟଣା ବା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ବି ଯଦି କହିପାରିବା। ଲାହୋରଠାରେ ପଞ୍ଜାବ କେଶରୀ ନାମରେ ପରିଚିତ କିଏ ନା ଲାଲା ଲାଜପତ ରାୟ। ମନେ ରଖିବେ, ଲାହୋରଠାରେ ପଞ୍ଜାବ କେଶରୀ ନାମରେ ପରିଚିତ ଲାଲା ଲାଜପତ ରାୟ 1928 ମସିହା ଅକ୍ଟୋବର 30 ତାରିଖରେ। ଦେଖ, ଗୋଟେ କୋଶ୍ଚିନ୍ ଗଲାଣି, ଲାହୋରଠାରେ ପଞ୍ଜାବ କେଶରୀ ନାମରେ ପରିଚିତ କିଏ? ମନେ ରଖିଲେ ଲାଲା ଲାଜପତ ରାୟ। ସେ କ'ଣ କଲେ ନା 1928 ମସିହା ଅକ୍ଟୋବର 30 ତାରିଖରେ, ଲାଲା ଲାଜପତ ରାୟ 1928 ମସିହା ଅକ୍ଟୋବର 30 ତାରିଖରେ ସାଇମନ୍ କମିଶନ ବିରୋଧୀ ଶୋଭାଯାତ୍ରାର ନେତୃତ୍ୱ ନେଉଛନ୍ତି। କେଉଁଠି? ଲାହୋରଠାରେ ସାଇମନ୍ କମିଶନ ବିରୋଧୀ ଶୋଭାଯାତ୍ରାର ନେତୃତ୍ୱ ନେଉଛନ୍ତି। ଏହି ସମୟରେ କ'ଣ ହେଇଛି ନା ସିଏ ମଧ୍ୟ ବା ଲାଲା ଲଜପତ ରାୟ ମଧ୍ୟ ପୋଲିସ ଲାଠି ପ୍ରହାର ଦ୍ୱାରା ଛାତିରେ ଗଭୀର ଭାବେ ଆଘାତପ୍ରାପ୍ତ ହୋଇଥିଲେ ଏବଂ ସେହି କାରଣରୁ 1928 ନଭେମ୍ବର 17ରେ ମୃତ୍ୟୁବରଣ ତାଙ୍କର ହୋଇଥିଲା। ଦେଖ, ଘଟଣା ହେଉଛି 1928 ଅକ୍ଟୋବର 30ରେ ଲାଲା ଲଜପତ ରାୟ କ'ଣ କଲେ ନା ଏଇ ଯେଉଁ ସାଇମନ୍ କମିଶନ ବିରୋଧୀ ଶୋଭାଯାତ୍ରାର ନେତୃତ୍ୱ ନେଉଛନ୍ତି, ସେହି ସମୟରେ ପୋଲିସ ଲାଠିଟା ବାଜିଛି, ତାଙ୍କ ଛାତିରେ ବାଜିଛି ଏବଂ ଗଭୀର ଭାବେ ସେ ଆଘାତପ୍ରାପ୍ତ ହୋଇଛନ୍ତି। ଏହି କାରଣରୁ, ସେଇ ପୋଲିସ ଲାଠି ମାଡ଼ର ଆଘାତପ୍ରାପ୍ତ ହେବା କାରଣରୁ 1928 ମସିହା ନଭେମ୍ବର 17 ତାରିଖରେ ମୃତ୍ୟୁବରଣ ତାଙ୍କର ହୋଇଛି। ହେଲା, 1928 ଅକ୍ଟୋବର 30ରୁ 1928 ନଭେମ୍ବର 17 ଲାଲା ଲାଜପତ ରାୟ ମନେ ରଖିବେ। ସାଇମନ୍ କମିଶନ ବିପକ୍ଷରେ ପ୍ରକାଶ ପାଇଥିବା ଜନ ଅସନ୍ତୋଷ ହେତୁ ଦେଶବାସୀ ଆଉ ଏକ ଗଣ ଆନ୍ଦୋଳନ ପାଇଁ ମାନସିକ ସ୍ତରରେ ପ୍ରସ୍ତୁତ ହୋଇଥିବା ପ୍ରମାଣ କରିଦେଲେ। ଏଇ ଯେଉଁ ସାଇମନ୍ କମିଶନରେ ବୁଲି ଦେଖିଲା ଆସି ପୋଲିସ ଲାଠି ପ୍ରହାର ଶିକାର ହେଲେ ଯିଏ ତାଙ୍କୁ ବିରୋଧ କରୁଥିଲେ, ଏହି କାରଣରୁ ଆଉ ଏକ ଜନ ଆନ୍ଦୋଳନ, ଗଣ ଆନ୍ଦୋଳନ ରୂପରେଖ ନେଇଯିବ, ଏଥିରେ ଆଉ କୌଣସି ଦ୍ୱିମତ ନଥିଲା। ମୁଁ ତମକୁ କହିଛି ସାଇମନ୍ କମିଶନର ଆରମ୍ଭ ହେଉଛି ଆଇନ ଅମାନ୍ୟ ଆନ୍ଦୋଳନ। ମନେ ରଖିଲ, 1927 ମସିହାରେ ଥିଲା, 1927 ମସିହାରେ ଥିଲା ନା ଜାତୀୟ କଂଗ୍ରେସର ମାଡ୍ରାସ ଅଧିବେଶନ। ସାଇମନ୍ କମିଶନ ଯେବେ ଗଠିତ ହେଲା ସେଇ ବର୍ଷ ଜାତୀୟ କଂଗ୍ରେସର ମାଡ୍ରାସ ଅଧିବେଶନ ହୋଇଥିଲା। ସେଇ ଅଧିବେଶନରେ ହିଁ ସାଇମନ୍ କମିଶନକୁ ବର୍ଜନ କରିବାର ନିଷ୍ପତ୍ତି ନିଆଯାଇଥିଲା। ତାପରେ ଦେଖିବା ଇମ୍ପୋର୍ଟାଣ୍ଟ ସେସନ୍ ତମ ପାଇଁ। 1929 ମସିହାରେ କ'ଣ ହେଉଛି ନା ଲାହୋରଠାରେ ଜବାହରଲାଲ ନେହେରୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଜାତୀୟ କଂଗ୍ରେସର ଅଧିବେଶନରେ ପୂର୍ଣ୍ଣ ସ୍ୱରାଜ ପ୍ରସ୍ତାବ ଅନୁମୋଦନ କଲା। ଦେଖ, 1929 ମସିହାରେ ଲାହୋରଠାରେ ଯେଉଁ ଜାତୀୟ କଂଗ୍ରେସର ଅଧିବେଶନ ଚାଲୁଥାଏ, ସେଇ ଲାହୋର ଅଧିବେଶନରେ ହିଁ ପୂର୍ଣ୍ଣ ସ୍ୱରାଜ ପ୍ରସ୍ତାବ ଅନୁମୋଦନ ହୋଇଥିଲା। କୋଶ୍ଚିନ୍ ଆସେ, କେଉଁ ଭାରତୀୟ ଜାତୀୟ କଂଗ୍ରେସର କେଉଁ ଅଧିବେଶନରେ ପୂର୍ଣ୍ଣ ସ୍ୱରାଜ ପ୍ରସ୍ତାବ ଅନୁମୋଦନ ଲାଭ ପାଇଥିଲା ବା ଅନୁମୋଦନ ହୋଇଥିଲା? ଆପଣ ଲେଖିବେ, ମନେ ରଖିବେ ସବୁବେଳେ 1929 ଲାହୋର ଅଧିବେଶନ, ଲାହୋର ଜାତୀୟ କଂଗ୍ରେସ ଅଧିବେଶନ, ଯେଉଁଠି ଅଧ୍ୟକ୍ଷତା କରିଥିଲେ କିଏ ନା ପଣ୍ଡିତ ଜବାହରଲାଲ ନେହେରୁ ଅଧ୍ୟକ୍ଷତା କରିଥିଲେ। ବୁଝିହେଲା? ଆଉ ଥରେ କହୁଛି, 1929 ହେଉଛି ଲାହୋର ଜାତୀୟ କଂଗ୍ରେସ ଅଧିବେଶନ, ଅଧ୍ୟକ୍ଷତା କରିଥିଲେ ଜବାହରଲାଲ ନେହେରୁ ଏବଂ ସେଇ ଅଧିବେଶନରେ ପୂର୍ଣ୍ଣ ସ୍ୱରାଜ ପ୍ରସ୍ତାବ ଅନୁମୋଦନ ଲାଭ ପାଇଥିଲା। ସେ ଲାହୋର ଅଧିବେଶନରେ ଜବାହରଲାଲ ନେହେରୁ ଘୋଷଣା କଲେ ଯେ ସମ୍ପୂର୍ଣ୍ଣ ସ୍ୱାଧୀନତା ଭାରତର ଲକ୍ଷ୍ୟ, ପୂର୍ଣ୍ଣ ସ୍ୱରାଜ। ପୂର୍ଣ୍ଣ ସ୍ୱରାଜ ମାନେ ସମ୍ପୂର୍ଣ୍ଣ, ଆମେ କୌଣସି ଭାରତ ମାନଚିତ୍ରରୁ କୌଣସି ବି ଗୋଟିଏ ଜାଗା, ଇଞ୍ଚେ ଜାଗା ବି ଛଡ଼ାଯିବ ନାହିଁ, ମାନେ ସବୁକିଛି ଜାଗାକୁ ସ୍ୱାଧୀନ କରାଯିବ, ମାନେ ପୂର୍ଣ୍ଣ ସ୍ୱରାଜ। ଆମେ ଜାଣିଛେ ବାଲ ଗଙ୍ଗାଧର ତିଲକଙ୍କର ଗୋଟେ ଉକ୍ତି ଥିଲା, ସ୍ୱରାଜ ମୋର ଜନ୍ମଗତ ଅଧିକାର। ତେଣୁ ଲାହୋର ଅଧିବେଶନରେ ଜବାହରଲାଲ ନେହେରୁ ଘୋଷଣା କଲେ ଯେ ସମ୍ପୂର୍ଣ୍ଣ ସ୍ୱାଧୀନତା ଭାରତର ଲକ୍ଷ୍ୟ, ଯାହାର ଅର୍ଥ ହେଉଛି ପୂର୍ଣ୍ଣ ସ୍ୱରାଜ। ପୂର୍ଣ୍ଣ ସ୍ୱରାଜ ପ୍ରସ୍ତାବ ଅନୁମୋଦନ ଲାଭ ପାଇଲା 1929 ଡିସେମ୍ବର 31ରେ। ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, 1929 ଡିସେମ୍ବର 31ରେ ରାବି ନଦୀ କୂଳରେ ଜବାହରଲାଲ ନେହେରୁ ସ୍ୱାଧୀନତାର ତ୍ରିରଙ୍ଗା ପତାକା ଉତ୍ତୋଳନ କରିଥିଲେ। ମନେ ରଖିବେ, ରାବି ନଦୀଟା ମନେ ରଖିବେ, 1929 ଡିସେମ୍ବର 31 ଏଇଠି ଜବାହରଲାଲ ନେହେରୁ କ'ଣ କଲେ ନା ସ୍ୱାଧୀନତାର ତ୍ରିରଙ୍ଗା ପତାକା ଉତ୍ତୋଳନ କରିଥିଲେ। ତାପରେ ଇଏ ବି ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, 1930 ଜାନୁଆରୀ 26କୁ ଭାରତର ପ୍ରଥମ ସ୍ୱାଧୀନତା ଦିବସ ରୂପେ ପାଳନ କରିବା ପାଇଁ ଘୋଷଣା କରାଗଲା। ବହୁ ପରୀକ୍ଷାରେ କୋଶ୍ଚିନ୍ ଆସୁଛି ଯେ ଭାରତର ପ୍ରଥମ ସ୍ୱାଧୀନତା ଦିବସ ରୂପେ କେବେ ପାଳନ କରାଯିବା ପାଇଁ ଘୋଷଣା କରାଯାଇଥିଲା। ମନେ ରଖିବେ, 1930 ଜାନୁଆରୀ 26, 1930 ଜାନୁଆରୀ 26କୁ ଭାରତର ପ୍ରଥମ ସ୍ୱାଧୀନତା ଦିବସ ରୂପେ ପାଳନ କରିବା ପାଇଁ ଘୋଷଣା କରାଗଲା। ଏହି ଅଧିବେଶନରେ ଆଇନ ଅମାନ୍ୟ ଆନ୍ଦୋଳନ ଆରମ୍ଭ କରିବା ପାଇଁ ପ୍ରସ୍ତାବ ଗୃହୀତ ହେଲା। ଏବଂ ଦେଖ, ଏଇଟା ସବୁଠାରୁ ଇମ୍ପୋର୍ଟାଣ୍ଟ ସେସନ୍ ହେଉଛି ବା ଅଧିବେଶନ ହେଉଛି ଲାହୋର ଅଧିବେଶନ 1929। ସବୁବେଳେ କହିଛି, ମସିହା ସହ ଘଟଣାକୁ ମନେ ରଖିବ ବା ଚେଷ୍ଟା କରିବ ମନେ ରଖିବା ପାଇଁ। 1929 ଲାହୋର ଅଧିବେଶନରେ କ'ଣ ହେଲା ଆଉଥରେ ମନେ ପକାଇ ଦେଉଛି। ପୂର୍ଣ୍ଣ ସ୍ୱରାଜ ପ୍ରସ୍ତାବ ଅନୁମୋଦନ ହେଲା। ଅଧ୍ୟକ୍ଷତା କିଏ କରିଥିଲେ ନା ଜବାହରଲାଲ ନେହେରୁ କରିଥିଲେ। ତାଙ୍କର ସେଠି ଗୋଟେ ଉକ୍ତି କହିଥିଲେ, ଘୋଷଣା କରିଥିଲେ ଯେ ସମ୍ପୂର୍ଣ୍ଣ ସ୍ୱାଧୀନତା ହେଉଛି ଭାରତର ଲକ୍ଷ୍ୟ। ତାପରେ କ'ଣ ହେଇଥିଲା ନା ରାବି ନଦୀ କୂଳରେ 1929 ମସିହା ଡିସେମ୍ବର 31 ତାରିଖରେ ସ୍ୱାଧୀନତାର ତିରଙ୍ଗା ପତାକା ଉତ୍ତୋଳନ ହୋଇଥିଲା, ଜବାହରଲାଲ ନେହେରୁ କରିଥିଲେ। ତାପରେ ଭାରତର ପ୍ରଥମ ସ୍ୱାଧୀନତା ଦିବସ ରୂପେ 1930 ଜାନୁଆରୀ 26କୁ ପାଳନ କରିବା ପାଇଁ ଘୋଷଣା କରାଯାଇଥିଲା। ଏହା ସହିତ ଲାହୋର ଅଧିବେଶନରେ ଆଇନ ଅମାନ୍ୟ ଆନ୍ଦୋଳନ ଆରମ୍ଭ କରିବା ପାଇଁ ପ୍ରସ୍ତାବ ଗୃହୀତ ହୋଇଥିଲା। କୋଶ୍ଚିନ୍ ଆସିବ, କେଉଁ ଅଧିବେଶନରେ ଆଇନ ଅମାନ୍ୟ ଆନ୍ଦୋଳନ ଆରମ୍ଭ କରିବା ପାଇଁ ପ୍ରସ୍ତାବ ଗୃହୀତ ହୋଇଥିଲା? ଲାହୋର ଅଧିବେଶନ। ଆଚ୍ଛା, ଦେଖିବା, ଆଇନ ଅମାନ୍ୟ ଆନ୍ଦୋଳନ ଆରମ୍ଭ କରିବା ପୂର୍ବରୁ ଗାନ୍ଧିଜୀ କ'ଣ କଲେ? 11 ଦଫା ସମ୍ବଳିତ ଶାସନ ସଂସ୍କାର ଚିଠା ପ୍ରସ୍ତୁତ କଲେ। ଇଏ ବି ଗୋଟେ ଇମ୍ପୋର୍ଟାଣ୍ଟ ସର୍ଟ ଟାଇପ୍ କୋଶ୍ଚିନ୍ ଯେ ଗାନ୍ଧିଜୀ କେତେ ଦଫା ସମ୍ବଳିତ ଶାସନ ସଂସ୍କାର ଚିଠା ପ୍ରସ୍ତୁତ କରି ଇଂରେଜ ସରକାର ଆଗରେ ଉପସ୍ଥାପନା କରିଥିଲେ? 11 ଦଫା, ସବୁବେଳେ ମନେ ରଖିବେ। ଦେଖ, 11 ଦଫା ସମ୍ବଳିତ ଶାସନ ସଂସ୍କାର ଚିଠା ପ୍ରସ୍ତୁତ କଲେ କିଏ ନା ମହାତ୍ମା ଗାନ୍ଧୀ। ଶାସନ ଯେଉଁ ସଂସ୍କାର ଚିଠା ପ୍ରସ୍ତୁତ କଲେ, ତାକୁ ଇଂରେଜ ସରକାର ଆଗରେ ଉପସ୍ଥାପନା କରିଥିଲେ। ବ୍ରିଟିଶ ସରକାର ସେ ସମସ୍ତ ପ୍ରସ୍ତାବ ଗ୍ରହଣ ନ କଲେ ବାଧ୍ୟ ହୋଇ ଗାନ୍ଧିଜୀ ଆଇନ ଅମାନ୍ୟ ଆନ୍ଦୋଳନ ଆରମ୍ଭ କରିବେ ବୋଲି ବଡ଼ଲାଟ ଲର୍ଡ଼ ଇରୱିନ୍ଙ୍କୁ ଜଣାଇଦେଲେ। ଦେଖ, ସେ ସମୟରେ ଭାରତର ବଡ଼ଲାଟ ଥାନ୍ତି ଲର୍ଡ଼ ଇରୱିନ୍। ଲର୍ଡ଼ ଇରୱିନ୍ଙ୍କୁ ଗାନ୍ଧିଜୀ କ'ଣ କଲେ ନା 11 ଦଫା ସମ୍ବଳିତ ଶାସନ ସଂସ୍କାର ଚିଠା ଦେଲେ ଯେ ସହଜରେ ବୁଝ କି ଏଇ ଯେଉଁ ଦଫା ଶାସନ ସଂସ୍କାର ଚିଠାରେ ଲେଖାଯାଇଛି, 11 ଦଫା ସମ୍ବଳିତ ଲେଖାଯାଇଛି, ଏଗୁଡ଼ା ହେଉଛି ଆମର ଦାବି, ତୁମେ ଏସବୁ ଦାବିକୁ ମାନିନିଅ, ଭାରତୀୟମାନଙ୍କ ଦାବିକୁ ମାନିନିଅ, ତାପରେ ଆମେ ଆଉ ଆଇନ ଅମାନ୍ୟ ଆନ୍ଦୋଳନ କରିବୁନି। ଯଦି ତୁମେ ନ ମାନୁଛ, ଆମେ ଆଇନ ଅମାନ୍ୟ ଆନ୍ଦୋଳନ ଆରମ୍ଭ କରିବୁ। ଆଉ ଗାନ୍ଧିଜୀଙ୍କର ଏଇଭଳି କିଛି କହିବାର ଥିଲା। ଆଚ୍ଛା, ବଡ଼ଲାଟ ଲର୍ଡ଼ ଇରୱିନ୍ କ'ଣ କଲେ? ଏ ପ୍ରସ୍ତାବ ଗ୍ରହଣ କରିନଥିଲେ। ଯେଉଁ 11 ଦଫା ସମ୍ବଳିତ ଶାସନ ସଂସ୍କାର ଚିଠା ଗାନ୍ଧିଜୀ ଇଂରେଜ ସରକାର ଆଗରେ ଉପସ୍ଥାପନା କଲେ, ଲର୍ଡ଼ ଇରୱିନ୍ଙ୍କ ଆଗରେ ଉପସ୍ଥାପନା କଲେ, ବଡ଼ଲାଟ ଲର୍ଡ଼ ଇରୱିନ୍ ଏହି ପ୍ରସ୍ତାବ ଗ୍ରହଣ କରିନଥିଲେ। ଯାହାଫଳରେ ଗାନ୍ଧିଜୀ କହିଛନ୍ତି, ଯଦି ତୁମେ ଗ୍ରହଣ ନ କରିବ, ଆମେ ବାଧ୍ୟ ହୋଇ ଆଇନ ଅମାନ୍ୟ ଆନ୍ଦୋଳନ ଡାକରା ଦେବୁ। 1930 ମସିହାରେ ଗାନ୍ଧିଜୀ ଆଇନ ଅମାନ୍ୟ ଆନ୍ଦୋଳନ ଡାକରା ଦେଲେ। ମନେ ରଖ, 1930 ମସିହାରେ ଗାନ୍ଧିଜୀ ଆଇନ ଅମାନ୍ୟ ଆନ୍ଦୋଳନ ଡାକରା ଦେଲେ। କେବେ ଆଇନ ଅମାନ୍ୟ ଆନ୍ଦୋଳନ ଡାକରା ଦିଆଯାଇଥିଲା? 1930। କେଉଁ ଅଧିବେଶନ ନିଷ୍ପତ୍ତି ନିଆଯାଇଥିଲା କି ଆଇନ ଅମାନ୍ୟ ଆନ୍ଦୋଳନ ଆରମ୍ଭ ହେବ? ଲାହୋର ଅଧିବେଶନ। ଦେଖ, ଏହାପରେ ଆମେ ଆଇନ ଅମାନ୍ୟ ଆନ୍ଦୋଳନର ଆରମ୍ଭ କିପରି ଥିଲା ଆମେ ଆଲୋଚନା କରିବା। ଦେଖ, 1930 ମାର୍ଚ୍ଚ 12 ତାରିଖରେ ଗାନ୍ଧିଜୀ ଆଇନ ଅମାନ୍ୟ ଆନ୍ଦୋଳନ ଆରମ୍ଭ କରିଥିଲେ। 1930 ମସିହାରେ ଯେଉଁ ଗାନ୍ଧିଜୀ ଆଇନ ଅମାନ୍ୟ ଆନ୍ଦୋଳନର ଡାକରା ଦେଲେ, ସେ ଆନ୍ଦୋଳନ କେବେ ଆରମ୍ଭ ହୋଇଥିଲା? 1930 ମାର୍ଚ୍ଚ 12 ତାରିଖରେ ଆରମ୍ଭ ହୋଇଥିଲା। ଦେଖ, 1930ରେ ଡାକରା ଦେଲେ, 1930 ମାର୍ଚ୍ଚ 12 ତାରିଖରେ ଆଇନ ଅମାନ୍ୟ ଆନ୍ଦୋଳନ ଆନୁଷ୍ଠାନିକ ଭାବେ ଆରମ୍ଭ ହୋଇଗଲା। ସେହିଦିନ ମାନେ 1930 ମାର୍ଚ୍ଚ 12 ତାରିଖ ଦିନ, ଯେଉଁଦିନ ଆଇନ ଅମାନ୍ୟ ଆନ୍ଦୋଳନ ଆରମ୍ଭ ହେଲା, ସେହିଦିନ ଗାନ୍ଧିଜୀ ସାବରମତୀ ଆଶ୍ରମଠାରୁ ବାହାରି 241 ମାଇଲ ଦୂରରେ ଅବସ୍ଥିତ ଗୁଜୁରାଟର ଦାଣ୍ଡି ନାମକ ସ୍ଥାନରେ 78 ଜଣ କଂଗ୍ରେସ କର୍ମୀଙ୍କ ସହ ଲବଣ ଆଇନ ଭଙ୍ଗ କରିବା ପାଇଁ ଯାତ୍ରା କଲେ। ଦେଖ, ଆଉ ଥରେ କହୁଛି, ଗୋଟେ ଗୁଳିରେ ଦୁଇଟା ଶିକାର। କଥାକୁ ଧ୍ୟାନରେ ଶୁଣ, ଧ୍ୟାନର ସହିତ ଶୁଣ, ମନେ ରଖିବା ପାଇଁ ଚେଷ୍ଟା କର। ଯେଉଁଦିନ ଆଇନ ଅମାନ୍ୟ ଆନ୍ଦୋଳନ ଆରମ୍ଭ ହେଲା, 1930 ମାର୍ଚ୍ଚ 12 ତାରିଖରେ ଗାନ୍ଧିଜୀ ଆଇନ ଅମାନ୍ୟ ଆନ୍ଦୋଳନ ଆରମ୍ଭ କଲେ। ସେହିଦିନ 1930 ମାର୍ଚ୍ଚ 12 ତାରିଖ ଦିନ ସାବରମତୀ ଆଶ୍ରମରୁ ଗାନ୍ଧିଜୀ ବାହାରିଲେ। ସାବରମତୀ ଆଶ୍ରମଠାରୁ ଦାଣ୍ଡିର ଦୂର ହେଉଛି 241 ମାଇଲ ଦୂର। ଗୁଜୁରାଟର ଦାଣ୍ଡି ନାମକ ସ୍ଥାନକୁ 78 ଜଣ କଂଗ୍ରେସ କର୍ମୀଙ୍କ ସହ ଲବଣ ଆଇନ ଭଙ୍ଗ କରିବା ପାଇଁ ଯାତ୍ରା ଆରମ୍ଭ କରିଥିଲେ। ତାହେଲେ ଆଇନ ଅମାନ୍ୟ ଆନ୍ଦୋଳନ ଆରମ୍ଭ ଯେଉଁଦିନ ହେଲା, ଲବଣ ଆଇନ ଭଙ୍ଗ ପାଇଁ ଯାତ୍ରା ମଧ୍ୟ ସେଇଦିନ ଆରମ୍ଭ ହୋଇଥିଲା। ବୁଝିହେଲା? ତାପରେ ଦେଖିବା, ଏଠି ଦେଖ, ମନେ ରଖ, ସାବରମତୀ ଆଶ୍ରମରୁ ଦାଣ୍ଡି କେତେ ଦୂର? ଗୁଜୁରାଟର ଦାଣ୍ଡି 241 ମାଇଲ ଦୂର। କେତେ ଜଣ ସାଙ୍ଗରେ ଥିଲେ? 78 ଜଣ କଂଗ୍ରେସ କର୍ମୀଙ୍କ ସହ ଗାନ୍ଧିଜୀ ଯାତ୍ରା କରିଥିଲେ ଲବଣ ଆଇନ ଭଙ୍ଗ ପାଇଁ। ତାହେଲେ ଏ ଯାତ୍ରା ପଥରେ ବହୁତ କିଛି ଘଟଣା ଘଟିଛି। ପୁରୁଷ ସ୍ତ୍ରୀ ନିର୍ବିଶେଷରେ, ମହିଳା ନିର୍ବିଶେଷରେ ଅନେକ ନେତା ଓ ସାଧାରଣ ଜନତା ଗାନ୍ଧିଜୀଙ୍କୁ ସମ୍ବୋଧିତ କରିଥିଲେ ଏବଂ ଅନେକ ତାଙ୍କ ଯାତ୍ରାରେ ମଧ୍ୟ ଯୋଗ ଦେଇଥିଲେ। ପହଞ୍ଚିଲା ବେଳକୁ ବହୁତ ଲୋକ ହୋଇଯାଇଥିଲେ। ସାବରମତୀ ଠାରୁ ଦାଣ୍ଡି ପର୍ଯ୍ୟନ୍ତ ଏଇ ଯେଉଁ ଐତିହାସିକ ଯାତ୍ରା, ଇଏ ହେଉଛି ଦାଣ୍ଡି ଯାତ୍ରା ଭାବରେ ପ୍ରସିଦ୍ଧ। ଦେଖ, 3 ମାର୍କ ଯଦି ପଡ଼େ ଦାଣ୍ଡି ଯାତ୍ରା, ଏହାର ବିଶେଷତ୍ୱ ଲେଖ। ପୁରା ଆରମ୍ଭ ଲେଖିଦେବ। 1930 ମାର୍ଚ୍ଚ 12 ତାରିଖରେ ଗାନ୍ଧିଜୀ ଆଇନ ଅମାନ୍ୟ ଆନ୍ଦୋଳନ ଆରମ୍ଭ କରିଥିଲେ। ସେହିଦିନ ସାବରମତୀ ଆଶ୍ରମଠାରୁ ବାହାରି 241 ମାଇଲ ଦୂରରେ ଅବସ୍ଥିତ ଗୁଜୁରାଟର ଦାଣ୍ଡି ନାମକ ସ୍ଥାନକୁ 78 ଜଣ କଂଗ୍ରେସ କର୍ମୀଙ୍କ ସହ ଲବଣ ଆଇନ ଭଙ୍ଗ କରିବା ପାଇଁ ଯାତ୍ରା ଆରମ୍ଭ କଲେ। ଏହି ଯାତ୍ରା ପଥରେ ପୁରୁଷ ମହିଳା ନିର୍ବିଶେଷରେ ସମସ୍ତେ ସମ୍ବର୍ଦ୍ଧିତ କରିଥିଲେ। ଅନେକ ନେତା ଓ ସାଧାରଣ ଜନତା ଯୋଗ ଦେଇଥିଲେ, ଗାନ୍ଧିଜୀଙ୍କୁ ସମ୍ବୋଧିତ କରିଥିଲେ।
ଏଇ ଯେଉଁ ସମ୍ପୂର୍ଣ୍ଣ ସାବରମତୀ ଠାରୁ ଦାଣ୍ଡି ପର୍ଯ୍ୟନ୍ତ ଯାତ୍ରା ଐତିହାସିକ ଦାଣ୍ଡି ଯାତ୍ରା ଭାବରେ ପ୍ରସିଦ୍ଧ। ଆରାମରେ 3 ମାର୍କ ମିଳିବ ଆପଣଙ୍କୁ, ସମ୍ପୂର୍ଣ୍ଣ ଲେଖିବାକୁ ପଡ଼ିବ। ତାପରେ ଦେଖିବା, 1930 ଏପ୍ରିଲ 6 ତାରିଖ ସକାଳେ ଗାନ୍ଧିଜୀ ଲୁଣ ମାରିବା ଉଦ୍ଦେଶ୍ୟରେ ଦାଣ୍ଡି ସମୁଦ୍ର ଉପକୂଳରେ ମୁଠାଏ ବାଲି ଉଠେଇଲେ। ମାନେ ଆଇନ ଅମାନ୍ୟ ଆନ୍ଦୋଳନର ଅର୍ଥ ବୁଝ, ଇଂରେଜ ସରକାର ଭାରତରେ ଯେଉଁ ସବୁ ଭୁଲ ଆଇନ ପ୍ରଚଳନ କରିଛି, ଆମେ ସେ ଆଇନକୁ ମାନିବାନି, ସେ ଆଇନକୁ ମାନିବାନି, ସେ ଆଇନକୁ ବିରୋଧ କରିବା। ଯେମିତି ଲବଣ ଆଇନ ଥିଲା ଯେ କୌଣସି ସମୁଦ୍ର କୂଳିଆ ଲୋକ ତାଙ୍କ ଲୁଣ ମାରିବା ବନ୍ଦ ହୋଇଯାଇଥିଲା, ଲୁଣ ମାରିପାରିବେନି। ତେଣୁ ଏଇ ଯେଉଁ ଆଇନଟାକୁ ଭଙ୍ଗ କଲେ ଗାନ୍ଧିଜୀ କେବେ ନା 1930 ଏପ୍ରିଲ 6 ତାରିଖରେ। ମନେ ରଖ, 1930 ଏପ୍ରିଲ ମାସ 6 ତାରିଖରେ ସକାଳେ ଗାନ୍ଧିଜୀ ଲୁଣ ମାରିବା ଉଦ୍ଦେଶ୍ୟରେ ଦାଣ୍ଡି ସମୁଦ୍ର ଉପକୂଳରେ ମୁଠାଏ ବାଲି ଉଠେଇଲେ। ତାମାନେ ଆମେ ଇଂରେଜର ଲବଣ ଆଇନକୁ ଭଙ୍ଗ କରିଥିଲୁ ସେଦିନ। 1930 ଏପ୍ରିଲ 6 ଲବଣ ଆଇନ ଭଙ୍ଗ ହୋଇଥିଲା। ଲବଣ ଆଇନ ଭଙ୍ଗ ପାଇଁ ଯାତ୍ରା କେବେ ହେଇଥିଲା ନା ଯେଉଁଦିନ ଆଇନ ଅମାନ୍ୟ ଆନ୍ଦୋଳନର ଆରମ୍ଭ ହୋଇଥିଲା, ମାର୍ଚ୍ଚ 12 1930। ଆଚ୍ଛା, ଏପ୍ରିଲ 6 ଗଲା ଲବଣ ଆଇନ ଭଙ୍ଗ। ତାପରେ ଦେଖିବା, ସେଇଦିନ ସମଗ୍ର ଦେଶବାସୀ ଆହ୍ୱାନ ପାଇଗଲେ କି ଗାନ୍ଧିଜୀ ଲବଣ ଆଇନ ଭଙ୍ଗ କଲେ ଏବଂ ସମଗ୍ର ଦେଶବାସୀଙ୍କୁ ଆଇନ ଅମାନ୍ୟ ଆନ୍ଦୋଳନର ସଂକେତ ପ୍ରଦାନ କଲା। ଆଚ୍ଛା, ଆନ୍ଦୋଳନର କାର୍ଯ୍ୟକ୍ରମ ଦେଖିବା। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ସମସ୍ତଙ୍କ ପାଇଁ ରୁହେ। ଅସହଯୋଗ ଯେମିତି କହିଥିଲେ, ଅସହଯୋଗ ଆନ୍ଦୋଳନର କାର୍ଯ୍ୟକ୍ରମ ତୁମ ପାଇଁ ଇମ୍ପୋର୍ଟାଣ୍ଟ, ସେମିତି ଆଇନ ଅମାନ୍ୟ ଆନ୍ଦୋଳନର କାର୍ଯ୍ୟକ୍ରମ ତୁମ ପାଇଁ ଇମ୍ପୋର୍ଟାଣ୍ଟ। କେତେବେଳେ ବି କ୍ୱେଶ୍ଚିନ୍ ପଡ଼ିଯାଇପାରେ, ମନେ ରଖିବା ସହଜରେ। ତ ମୁଁ କହିଲି 1930ରେ ଡାକରା ଦିଆଗଲା ଆଇନ ଅମାନ୍ୟ ଆନ୍ଦୋଳନର, ମାର୍ଚ୍ଚ 12ରେ ଆରମ୍ଭ ହେଲା। 1930 ମାର୍ଚ୍ଚ 12ରେ, ଏପ୍ରିଲ 9ରେ ତା କାର୍ଯ୍ୟକ୍ରମ ଘୋଷଣା ହେଲା। ଗୋଟେ ସ୍ୱତନ୍ତ୍ର ସେପାରେଟ୍ କରିଦେବ ନୋଟ୍, ସର୍ଟ ଟାଇପ୍ ଯଦି ପାରୁଛ ନୋଟ୍ କରିଦେବ। ଆନ୍ଦୋଳନ, ଆଇନ ଅମାନ୍ୟ ଆନ୍ଦୋଳନ ଡାକରା କେବେ ଦିଆଗଲା, ଆରମ୍ଭ କେବେ ହେଲା, କାର୍ଯ୍ୟକ୍ରମ କେବେ ଘୋଷଣା କରାଗଲା, ଯେତେ ସହଜରେ ତୁମେ ମନେ ରଖିପାରିବ ତୁମେମାନେ, ସେଇଟା ତୁମ ଉପରେ ଡିପେଣ୍ଡ କରେ। ଦେଖ, 1930 ଏପ୍ରିଲ 9 ତାରିଖରେ, 1930 ଏପ୍ରିଲ 9 ତାରିଖରେ ଆଇନ ଅମାନ୍ୟ ଆନ୍ଦୋଳନର କାର୍ଯ୍ୟକ୍ରମ ଘୋଷଣା କରାଗଲା। କ'ଣ କାର୍ଯ୍ୟକ୍ରମ ଘୋଷଣା ହେଇଥିଲା ସେଥିରେ ନିମ୍ନଲିଖିତ ଆମେ ପଢ଼ିବା, ଯାହା ତଳେ ଲେଖା ହେଇଛି ପଢ଼ିବା। ଦେଖ, ପଏଣ୍ଟ ପୁରା ଅତି ସହଜରେ ମନେ ରହିବ, କହିବି କେମିତି ମନେ ରଖିବ। ପ୍ରଥମ ପଏଣ୍ଟ ଥିଲା, ଆଇନ ଅମାନ୍ୟ ଆନ୍ଦୋଳନର ପ୍ରଥମ କାର୍ଯ୍ୟକ୍ରମ ଥିଲା ଲବଣ ଆଇନ ଭଙ୍ଗ କରି ଲବଣ ତିଆରି କରାଯିବ। ଲବଣ ଆଇନ ଭଙ୍ଗ କରାଯିବ ଏବଂ ଲବଣ ତିଆରି କରାଯିବ। ତାପରେ ମଦ ଦୋକାନ, ଅଫିମ ବିକ୍ରୟ ସ୍ଥାନ ଓ ବିଦେଶୀ ଲୁଗା ବ୍ୟବସାୟୀଙ୍କ ଦୋକାନ ଆଗରେ ସତ୍ୟାଗ୍ରହ କରାଯିବ। ଯୁବକଠାରୁ ବୃଦ୍ଧ ପର୍ଯ୍ୟନ୍ତ ସମସ୍ତେ ଚରଖାରେ ସୂତା କାଟିବେ। ବିଦେଶୀ ଲୁଗାରେ ଅଗ୍ନି ସଂଯୋଗ କରାଯିବ। ଅସ୍ପୃଶ୍ୟତା ବର୍ଜନ କରାଯିବ। ଏହା ସହିତ ଛାତ୍ରମାନେ ସରକାରୀ ସ୍କୁଲ ଓ କଲେଜ ପରିତ୍ୟାଗ କରିବେ। ସରକାରୀ କର୍ମଚାରୀମାନେ ଚାକିରିରୁ ଇସ୍ତଫା ଦେବେ। ଓକିଲମାନେ ଆଇନ ବ୍ୟବସାୟ ତ୍ୟାଗ କରିବେ। ଆମେ ଏଇଟା ସବୁ ପଢ଼ିଛେ, ଅସହଯୋଗ ଆନ୍ଦୋଳନରେ ପଢ଼ିଛେ। ଆମେ ପଢ଼ିଥିଲେ ଇଂରେଜକୁ ଆମେ ଅସହଯୋଗ କରିବା। ତାପରେ ଦେଖ, ଆମେ ମନେ ରଖିବାକୁ କେମିତି। ଦେଖ, ଫାଷ୍ଟ ପଏଣ୍ଟ ରହିଲା, କ'ଣ ରହିଲା ଫାଷ୍ଟ ପଏଣ୍ଟ ନା ଲବଣ ଆଇନ ଭଙ୍ଗ କରାଯିବ ଏବଂ ଲବଣ ତିଆରି କରାଯିବ। ଲବଣ ଆଇନ ଭଙ୍ଗ କରି ଲବଣ ତିଆରି କରାଯିବ। ଏବଂ ଶେଷ ପଏଣ୍ଟ 7 ନମ୍ବର ପଏଣ୍ଟ ରହୁଛି, ଦେଖ, ପୂର୍ଣ୍ଣ ସ୍ୱରାଜ ଲାଭ କରିବା ପାଇଁ ସମସ୍ତ କାର୍ଯ୍ୟକ୍ରମ ସତ୍ୟ ଓ ଅହିଂସାତ୍ମକ ପନ୍ଥାରେ ସମ୍ପାଦିତ ହେବ। ଶେଷ ପଏଣ୍ଟ ହେଉଛି ପୂର୍ଣ୍ଣ ସ୍ୱରାଜ ଲାଭ ହେବ। କିପରି ଲାଭ ହେବ ନା ସବୁ ଯାକ କାର୍ଯ୍ୟକ୍ରମ ଆମେ ଯେଉଁ କରିବା, କେଉଁ କାର୍ଯ୍ୟକ୍ରମ କରିବା, ଆମେ ଯେଉଁ ପଏଣ୍ଟ ପଢ଼ିଲେ, ମଦ ଦୋକାନ ଆଗରେ ଧାରଣା ଦେବା, ଯେଉଁ ଲୁଗା ବ୍ୟବସାୟୀ, ବିଦେଶୀ ଲୁଗା ବ୍ୟବସାୟୀ ଦୋକାନ ଆଗରେ ଧାରଣା ଦେବା, ସତ୍ୟାଗ୍ରହ କରିବା, ଯୁବକଠାରୁ ବୃଦ୍ଧ ପର୍ଯ୍ୟନ୍ତ ସମସ୍ତ ଚରଖାରେ ସୂତା କାଟିବେ, ବିଦେଶୀ ଲୁଗାରେ ଅଗ୍ନି ସଂଯୋଗ କରିବା, ଅସ୍ପୃଶ୍ୟତା ବର୍ଜନ କରାଯିବ, ଛାତ୍ରମାନେ ସ୍କୁଲ କଲେଜ ତ୍ୟାଗ କରିବେ, ସରକାରୀ କର୍ମଚାରୀମାନେ ତାଙ୍କ ଚାକିରିରୁ ଇସ୍ତଫା ଦେବେ, ଓକିଲମାନେ ଆଇନ ବ୍ୟବସାୟ ତ୍ୟାଗ କରିବେ। ଏ ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମ କ'ଣ ହେବ ନା ସତ୍ୟ ଅହିଂସାତ୍ମକ ପନ୍ଥାରେ ସମ୍ପାଦିତ ହେବ। ତାହେଲେ ପ୍ରଥମ ପଏଣ୍ଟ ରହିଲା ଲବଣ ଆଇନ ଭଙ୍ଗ, ଲବଣ ତିଆରି କରାଯିବ। ଶେଷ ପଏଣ୍ଟ ରହିଲା ପୂର୍ଣ୍ଣ ସ୍ୱରାଜ ଲାଭ ହେବ ଏବଂ ସବୁ କାର୍ଯ୍ୟକ୍ରମ ସତ୍ୟ ଅହିଂସାତ୍ମକ ପନ୍ଥାରେ ସମ୍ପାଦିତ ହେବ। ଏଇ ଦୁଇଟି ପଏଣ୍ଟକୁ ଯଦି ପଡ଼ୁଛି, ଦେଖନ୍ତୁ, ଯଦି କୋଶ୍ଚିନ୍ଟା ପଡ଼ୁଛି ଆଇନ ଅମାନ୍ୟ ଆନ୍ଦୋଳନର କାର୍ଯ୍ୟକ୍ରମ, ଏ ଦୁଇଟା ପଏଣ୍ଟ ମନେ ରଖିଥିବେ, ଲେଖିବେ, ତା ଭିତରେ ଏସବୁ ପଏଣ୍ଟକୁ ଆଡ଼୍ କରିବେ। ଦେଖ, ଆନ୍ଦୋଳନର ବିସ୍ତାର କହିଲେ ଯେତେବେଳେ ଗାନ୍ଧିଜୀ ଆଇନ ଅମାନ୍ୟ ଆନ୍ଦୋଳନ ଆରମ୍ଭ କରିଥିଲେ ଏପ୍ରିଲ 6ରେ ଲବଣ ଆଇନ ଭଙ୍ଗ ହେଲା, ଦାଣ୍ଡି ସମୁଦ୍ର ଉପକୂଳରୁ ଗାନ୍ଧିଜୀ କ'ଣ ଲୁଣ ମାରିବା ଉଦ୍ଦେଶ୍ୟରେ ମୁଠାଏ ବାଲି ଉଠେଇଲେ। ତାପରେ ଏପ୍ରିଲ 9ରେ କ'ଣ ହେଲା ନା ଆଇନ ଅମାନ୍ୟ ଆନ୍ଦୋଳନର କାର୍ଯ୍ୟକ୍ରମ ଘୋଷଣା ହେଇଗଲା। ତାପରେ ଆନ୍ଦୋଳନର ବିସ୍ତାର କ'ଣ ହେବ ନା ଗାନ୍ଧିଜୀଙ୍କର ଆହ୍ୱାନଟା ମନ୍ତ୍ରବତ୍ କାର୍ଯ୍ୟ କଲା, ଯେମିତି ସମସ୍ତେ ରେଡ଼ି ଅଛନ୍ତି, କିଛି ବି ଗୋଟେ ଆନ୍ଦୋଳନ ଆରମ୍ଭ ହେଉ, ତାପରେ ଆମେ ସମସ୍ତେ ସେଥିରେ ଯୋଗ ଦେବୁ, ଗଣ ଆନ୍ଦୋଳନ ହେଉ। ତାପରେ ଗାନ୍ଧିଜୀଙ୍କର ଆହ୍ୱାନଟା ମନ୍ତ୍ରବତ୍ କାର୍ଯ୍ୟ କରିଛି। ସମଗ୍ର ଦେଶରେ ଆଇନ ଅମାନ୍ୟ ଆନ୍ଦୋଳନ ଓ ଲବଣ ସତ୍ୟାଗ୍ରହ ବ୍ୟାପିବାରେ ଲାଗିଲା। ସାରା ଦେଶରେ ଆଇନ ଅମାନ୍ୟ ଆନ୍ଦୋଳନ ଓ ଲବଣ ସତ୍ୟାଗ୍ରହ ବ୍ୟାପିବାରେ ଲାଗିଲା। ମନେ ରଖ, ଆଇନ ଅମାନ୍ୟ ଆନ୍ଦୋଳନର ମୁଖ୍ୟ ବିଶେଷତ୍ୱ ହେଉଛି ଲବଣ ସତ୍ୟାଗ୍ରହ ହେଲା। କର୍ଣ୍ଣାଟକ, ଗୁଜୁରାଟ, ଉତ୍ତରପ୍ରଦେଶ, ମାଡ୍ରାସ, ବମ୍ବେ ଆଦି ସ୍ଥାନରେ ଲୋକମାନେ ସରକାରୀ ଟିକସ ଦେବା ଲାଗି ମନା କରିଦେଲେ। ମନେ ରଖ, କେଉଁ କେଉଁ ରାଜ୍ୟରେ ସରକାରୀ ଟିକସ ଦେବା ଲାଗି ଲୋକମାନେ ମନା କରିଦେଲେ। ମହାରାଷ୍ଟ୍ରରେ ଜନତା ଜଙ୍ଗଲ ଆଇନ ଅମାନ୍ୟ କଲେ। କେଉଁ ରାଜ୍ୟର ଲୋକମାନେ ଜଙ୍ଗଲ ଆଇନକୁ ଅମାନ୍ୟ କରିଥିଲେ? ମହାରାଷ୍ଟ୍ର। ଆଉ ଥରେ କହୁଛି, ଆଇନ ଅମାନ୍ୟ ଆନ୍ଦୋଳନ ଏହିପରି ଇଂରେଜ ସରକାର ଯେଉଁ ସବୁ ଭୁଲ ଆଇନ ପ୍ରଚଳନ କରିଛି ଭାରତରେ, ସେସବୁ ଆଇନକୁ ଆମେ ମାନିବା ନାହିଁ। ମହାରାଷ୍ଟ୍ର ଜନତା ଜଙ୍ଗଲ ଆଇନକୁ ଅମାନ୍ୟ କଲେ।
ଦେଶର ସବୁଆଡ଼େ ଲୋକମାନେ ଚୌକିଦାରୀ କର ଦେବା ପାଇଁ ମନା କରିଦେଲେ। ଯେଉଁ ଚୌକିଦାରୀ କର ଚାଲିଥିଲା, ତା ବାବଦକୁ ଲୋକମାନେ ଟଙ୍କା ଦେଉଥିଲେ, ସେ ଚୌକିଦାରୀ କର ଦେବା ପାଇଁ ଲୋକମାନେ ମନା କରିଦେଲେ। ବଙ୍ଗ, ବିହାର, ଓଡ଼ିଶା ଏ ତିନୋଟି ରାଜ୍ୟରେ ବିଦେଶୀ ବସ୍ତ୍ର ବର୍ଜନ ଅତ୍ୟନ୍ତ ସଫଳ ହୋଇଥିଲା। ବଙ୍ଗ, ବିହାର ଓ ଓଡ଼ିଶାରେ ବିଦେଶୀ ବସ୍ତ୍ର ବର୍ଜନ ଅତ୍ୟନ୍ତ ସଫଳ ହୋଇଥିଲା। ଏହି ଆଇନ ଅମାନ୍ୟ ଆନ୍ଦୋଳନର ବିଶେଷତ୍ୱ ହେଉଛି ଯେ ଏଥିରେ ବହୁ ସଂଖ୍ୟାରେ ମହିଳା ଯୋଗଦାନ କରିଥିଲେ। ମନେ ରଖ, ଯଦି କ୍ୱେଶ୍ଚିନ୍ ଆସେ ଆଇନ ଅମାନ୍ୟ ଆନ୍ଦୋଳନର ବିଶେଷତ୍ୱ କ'ଣ ନା ଏଥିରେ ବହୁ ସଂଖ୍ୟାରେ ମହିଳା ଯୋଗଦାନ କରିଥିଲେ। ଆ ପୂର୍ବରୁ ଏମିତି ବି କିଛି ଆନ୍ଦୋଳନ ହେଇନି ଯେଉଁଥିରେ ବେଶୀ ସଂଖ୍ୟାରେ ମହିଳାମାନେ ଯୋଗଦାନ କରିଥିଲେ, କିନ୍ତୁ ଆଇନ ଅମାନ୍ୟ ଆନ୍ଦୋଳନର ବିଶେଷତ୍ୱ ହେଉଛି ଯେ ଏଥିରେ ବହୁ ସଂଖ୍ୟାରେ ମହିଳାମାନେ ଯୋଗଦାନ କରିଥିଲେ। ସରୋଜିନୀ ନାଇଡୁ ହୁଅନ୍ତୁ, ବିଜୟଲକ୍ଷ୍ମୀ ପଣ୍ଡିତ, ଏଇସବୁ ପ୍ରଭୃତି ନାରୀ ନେତ୍ରୀଙ୍କ ନେତୃତ୍ୱରେ ଅନେକ ମହିଳା ପୁରୁଷଙ୍କ ସହିତ କାନ୍ଧକୁ କାନ୍ଧ ମିଳାଇ ସେମାନଙ୍କୁ ମଧ୍ୟ ବ୍ରିଟିଶ ଲାଠିର ସାମ୍ନା କରିବାକୁ ପଡ଼ିଥିଲା। ଏହି ଆନ୍ଦୋଳନ ସୁଦୂର ଉତ୍ତର ପଶ୍ଚିମ ସୀମାନ୍ତ ପ୍ରଦେଶକୁ ବ୍ୟାପି ଯାଇଥିଲା। ଏଟା ଗୋଟେ important question, very important question. ଏହି ଆଇନ ଅମାନ୍ୟ ଆନ୍ଦୋଳନ ସୁଦୂର ଉତ୍ତର ପଶ୍ଚିମ ସୀମାନ୍ତକୁ ବ୍ୟାପି ଯାଇଥିଲା। କ'ଣ ହେଇଥିଲା ସେଠି ନା ସେଠାରେ ସୀମାନ୍ତ ଗାନ୍ଧୀ ଭାବେ ପରିଚିତ। ମନେ ରଖ, ଉତ୍ତର ପଶ୍ଚିମ ସୀମାନ୍ତରେ ସୀମାନ୍ତ ଗାନ୍ଧୀ ରୂପେ ପରିଚିତ, ତାଙ୍କ ନାଁ ହେଉଛି ଖାନ ଅବଦୁଲ ଗଫର ଖାନ। ସୀମାନ୍ତ ଗାନ୍ଧୀ ଖାନ ଅବଦୁଲ ଗଫର ଖାନ, ସୀମାରେ ଗାନ୍ଧୀ ଖାନ ଅବଦୁଲ ଗଫର ଖାନ। ଅର୍ଥାତ୍ ଗାନ୍ଧୀଙ୍କର ଦାୟିତ୍ୱଟା ସେ ସୀମାନ୍ତରେ କରୁଥିଲେ। ଉତ୍ତର ପଶ୍ଚିମ ସୀମାନ୍ତରେ ତାଙ୍କୁ ଗାନ୍ଧୀ ବୋଲି କୁହାଯାଉଥିଲା, ମାନେ ସୀମାନ୍ତ ଗାନ୍ଧୀ ବୋଲି କୁହାଯାଉଥିଲା, କାରଣ ତାଙ୍କର କାର୍ଯ୍ୟକଳାପ ଗାନ୍ଧିଜୀଙ୍କ ଭଳି ହୋଇଥିବ, ଏଇଥିପାଇଁ ତାଙ୍କୁ ସୀମାନ୍ତ ଗାନ୍ଧୀ କୁହାଯାଉଛି। ସୀମାନ୍ତ ଅର୍ଥ କହିଲେ ଉତ୍ତର ପଶ୍ଚିମ ସୀମାନ୍ତରେ ସେ ଥିଲେ, ତେଣୁ ଗାନ୍ଧିଜୀଙ୍କ ଭଳିଆ କାର୍ଯ୍ୟକଳାପ କରୁଥିଲେ, ସୀମାନ୍ତ ଗାନ୍ଧୀ ହୋଇଗଲେ। ତାଙ୍କ ନାଁ ହେଲା ଖାନ ଅବଦୁଲ ଗଫର ଖାନ। କୋଶ୍ଚିନ୍ ଆସିବ, ସୀମାନ୍ତ ଗାନ୍ଧୀ ଉତ୍ତର ପଶ୍ଚିମ ସୀମାନ୍ତରେ ସୀମାନ୍ତ ଗାନ୍ଧୀ ରୂପେ କିଏ ପରିଚିତ ଥିଲେ? ଖାନ ଅବଦୁଲ ଗଫର ଖାନ। ତାହେଲେ ସେ ଯେଉଁ ସୀମାନ୍ତ ଗାନ୍ଧୀ ଖାନ ଅବଦୁଲ ଗଫର ଖାନ, ଖାନଜୀ କ'ଣ କଲେ ନା ସେଠି ତାଙ୍କ ନେତୃତ୍ୱରେ ଗଠିତ ହୋଇଥିବା ଖୁଦାଇ ଖିଦମତଗାର। ଆଉ ଗୋଟେ କୋଶ୍ଚିନ୍, କାହା ନେତୃତ୍ୱରେ ଖୁଦାଇ ଖିଦମତଗାର ଗଠନ ହୋଇଥିଲା? ଖାନ ଅବଦୁଲ ଗଫର ଖାନଙ୍କ ନେତୃତ୍ୱରେ। ଏମିତି ମନେ ରଖିପାରିବ, ଉତ୍ତର ପଶ୍ଚିମ ସୀମାନ୍ତରେ ସୀମାନ୍ତ ଗାନ୍ଧୀ ଥିଲେ, ତାଙ୍କ ନାଁ ହେଉଛି ଖାନ ଅବଦୁଲ ଗଫର ଖାନ, ସିଏ ଖୁଦାଇ ଖିଦମତଗାର ଗଠନ କରିଥିଲେ। ଆଚ୍ଛା, ଖୁଦାଇ ଖିଦମତଗାର କ'ଣ ପାଇଁ ଗଠନ ହୋଇଥିଲା? ଆଇନ ଅମାନ୍ୟ ଆନ୍ଦୋଳନ ସଂଗଠିତ ହେଲା। ଖୁଦାଇ ଖିଦମତଗାର ଗଠନ କରି ଆଇନ ଅମାନ୍ୟ ଆନ୍ଦୋଳନ ସଂଗଠିତ ହେଲା। ସେହିପରି କ'ଣ ଘଟିଲା ନା ନାଗାଲାଣ୍ଡର ରାଣୀ ଚୌଦିଲିଉ, ତାଙ୍କ ନେତୃତ୍ୱରେ ମଣିପୁରୀ ଓ ନାଗାମାନେ ମଧ୍ୟ ଏ ଆନ୍ଦୋଳନରେ ଯୋଗଦାନ କରିଥିଲେ। ଯେଉଁ ନାଗାଲାଣ୍ଡର ରାଣୀ ରହିଲେ, ରାଣୀ ଚୌଦିଲିଉ ଥିଲେ, ସେ କ'ଣ କରିଥିଲେ ନା ମଣିପୁରୀ ଓ ନାଗାମାନଙ୍କୁ ଏକତ୍ର କରି ଆଇନ ଅମାନ୍ୟ ଆନ୍ଦୋଳନରେ ଯୋଗଦାନ ଦେଇଥିଲେ। ତ ସେଥିପାଇଁ ରାଣୀଙ୍କୁ 1932ରୁ 1947 ପର୍ଯ୍ୟନ୍ତ ଆସାମରେ କାରାରୁଦ୍ଧ କରାଯାଇଥିଲା। ମନେ ରଖିବ, ନାଗାଲାଣ୍ଡର ରାଣୀ ଚୌଦିଲିଉଙ୍କୁ 1932ରୁ 1947 ମସିହା ପର୍ଯ୍ୟନ୍ତ ଆସାମରେ କାରାରୁଦ୍ଧ କରାଯାଇଥିଲା। ଦୀର୍ଘ 15-16 ବର୍ଷ ହେବ ଆସାମରେ ତାଙ୍କୁ କାରାରୁଦ୍ଧ କରାଯାଇଥିଲା, ମାନେ 1932ରୁ 1947 ମସିହା ପର୍ଯ୍ୟନ୍ତ। ତାପରେ ଦେଖିବା, ଭାରତରେ ଯେଉଁ ଆଇନ ଅମାନ୍ୟ ଆନ୍ଦୋଳନ ଚାଲିଛି ତାର ବିସ୍ତାର ହୋଇଗଲା। ସରକାର ଚାହିଁବ ଆକୁ ଦମନ କରିବା ପାଇଁ, କାରଣ ସେ ଆଉ କିଛି ବର୍ଷ ଶାସନ କରିବାକୁ ଚାହିଁବ। ଆନ୍ଦୋଳନ ଦମନ ପାଇଁ ଇଂରେଜ ସରକାରଙ୍କ ଉଦ୍ୟମ କ'ଣ ଥିଲା? ଆଇନ ଅମାନ୍ୟ ଆନ୍ଦୋଳନକୁ ଦମନ କରିବା ପାଇଁ ସରକାର କଠୋର ପଦକ୍ଷେପ ମାନେ ଗ୍ରହଣ କରିଥିଲେ। ନିରୀହ ଜନତା ଉପରେ ଗୁଳି ବର୍ଷଣ ଓ ଲାଠିଚାଳନା କରାଯାଇଥିଲା। ଆମେ ଯେମିତି ସବୁ ପୂର୍ବରୁ ପଢ଼ିଛେ, ସରକାରଙ୍କ ଦମନ ଲୀଳା କହିଲେ ଏଇଭଳିଆ ଥିଲା। ନିରୀହ ଜନତା ଉପରେ ଗୁଳି ବର୍ଷଣ କରିବ, ଲାଠିଚାଳନା କରିବେ। ମହାତ୍ମା ଗାନ୍ଧୀ, ସୁଭାଷ ବୋଷ, ଜବାହରଲାଲ ନେହେରୁ ପ୍ରଭୃତି ନେତାମାନଙ୍କ ସମେତ ବହୁ ସଂଖ୍ୟକ ସତ୍ୟାଗ୍ରହୀଙ୍କୁ ଗିରଫ କରାଗଲା। ସମ୍ବାଦପତ୍ର ଉପରେ କଟକଣା ଜାରି କରାଗଲା। ଯେଉଁ ସମ୍ବାଦପତ୍ରରେ ଜାତୀୟତାବାଦୀ ଖବର ପ୍ରକାଶ ପାଉଥିଲା, ସେହି ସମ୍ବାଦପତ୍ର ଉପରେ ପୁନର୍ବାର କଟକଣା ଜାରି କରାଗଲା। ଭାରତୀୟ ଜାତୀୟ କଂଗ୍ରେସକୁ ବେଆଇନ ଘୋଷଣା କରାଗଲା ବା ସରକାର ଭାରତୀୟ ଜାତୀୟ କଂଗ୍ରେସ ଅନୁଷ୍ଠାନକୁ ବେଆଇନ ଘୋଷଣା କଲେ। ଇଂରେଜ ସରକାର ଏହି ଆନ୍ଦୋଳନକୁ ଦମନ କରିବା ପାଇଁ ସବୁ ପ୍ରକାର ଶକ୍ତି ପ୍ରୟୋଗ କରି ମଧ୍ୟ ସଫଳ ହୋଇନଥିଲେ। ଇଂରେଜ ସରକାର ମାନେ ତାଙ୍କର ପାରୁ ପର୍ଯ୍ୟନ୍ତ ଶକ୍ତି ପ୍ରୟୋଗ କରିଥିଲା କି ଆଇନ ଅମାନ୍ୟ ଆନ୍ଦୋଳନ କିପରି ଶୀଘ୍ର ଭାରତରୁ ଟଳିଯାଉ, ଶୀଘ୍ର ବନ୍ଦ ହେଇଯାଉ, ଯାହାଦ୍ୱାରା ଆମେ ଆଉ କିଛି ବର୍ଷ ଭାରତକୁ ଶାସନ କରିପାରିବୁ, ଆମ ଅକ୍ତିଆରରେ ରଖିପାରିବୁ। କିନ୍ତୁ ସରକାର ଫେଲ୍ ମାରିଲା। ଆଇନ ଅମାନ୍ୟ ଆନ୍ଦୋଳନର ଅବସାନ ପାଇଁ ବ୍ରିଟିଶ ପାର୍ଲାମେଣ୍ଟ ଅତ୍ୟନ୍ତ ବ୍ୟଗ୍ର ହୋଇପଡ଼ିଲା। ଏମିତି ଦେଖାଯାଇଥିଲା ସେତେବେଳେ କି ଆଇନ ଅମାନ୍ୟ ଆନ୍ଦୋଳନ ଭାରତରୁ ଅବସାନ ଘଟୁ, ଏଥିପାଇଁ ବ୍ରିଟିଶ ପାର୍ଲାମେଣ୍ଟ ଅତ୍ୟନ୍ତ ବ୍ୟଗ୍ର ହୋଇଥିଲା। ତେଣୁ ଦମନମୂଳକ ପନ୍ଥା ପରିବର୍ତ୍ତେ ଆପୋଷ ଆଲୋଚନା ମାଧ୍ୟମରେ ଭାରତୀୟମାନଙ୍କୁ ଶାନ୍ତ କରିବା ନିମନ୍ତେ ଇଂରେଜ ସରକାର ଚେଷ୍ଟା କଲେ। କହିଲେ ବାଡ଼େଇଲେ ପିଟିଲେ ଆଉ ହେବନି, ୟାଙ୍କର ଦେହ ସୁହା ହେଇଗଲାଣି, ଭାରତୀୟମାନେ ଦେହ ସୁହା କରିଦେଲେଣି ଯେ ଏତେ ଯେତେ ମାରିବ ମାର, କିନ୍ତୁ ଆମେ ପଛକୁ ହଟିବାର ନାହିଁ। ତେଣୁ ଇଂରେଜ ସରକାର ଦେଖିଲା କି ଆମେ ଆପୋଷ ଆଲୋଚନା କରିବା, ଆମକୁ ତ ଯେଣେ ତେଣୁ ଉପାୟରେ ଭାରତକୁ ଶାସନ କରିବାର ଅଛି। ତାପରେ ଏଇ ଯେଉଁ ଆପୋଷ ଆଲୋଚନା ଚାଲିଲା, ସେ ଆପୋଷ ଆଲୋଚନାରେ ଫଳାଫଳ କ'ଣ ଘଟିଲା ଜାଣିବା, ଗୋଟେ ଗୋଟେ ଫଳାଫଳ ଜାଣିବା, ଅତି ସହଜରେ ବୁଝିବା। ଦେଖ, ପ୍ରଥମେ ଘଟିଛି ପ୍ରଥମ ଗୋଲ ଟେବୁଲ ବୈଠକ। ପ୍ରଥମ ଗୋଲ ଟେବୁଲ ବୈଠକରେ କ'ଣ ଘଟିଲା, ଫଳାଫଳ କ'ଣ ଥିଲା ଦେଖିବା। ପ୍ରଥମ ଗୋଲ ଟେବୁଲ ବୈଠକର ଶକ୍ତି ପ୍ରୟୋଗ ଦ୍ୱାରା ଆନ୍ଦୋଳନ ଦମନ କରିବା ଅସମ୍ଭବ ବୋଲି ବଡ଼ଲାଟଙ୍କ ହୃଦବୋଧ ହେଲା। ବଡ଼ଲାଟ ଲର୍ଡ଼ ଇରୱିନ୍ ଭାବିନେଲେ କି ଆମେ ଆଉ ଶକ୍ତି ପ୍ରୟୋଗ କରି ଜିତିପାରିବାନି, ଆନ୍ଦୋଳନକୁ ଦମନ କରିପାରିବାନି। ତେଣୁ ଭାରତ ସମସ୍ୟା ସମ୍ବନ୍ଧରେ ଆଲୋଚନା କରିବା ପାଇଁ ବ୍ରିଟିଶ ସରକାର 1930 ମସିହାରେ ପ୍ରଥମ ଗୋଲଟେବୁଲ ବୈଠକ ଡକାଇଲେ। 1930 ମସିହାରେ ବ୍ରିଟିଶ ସରକାର ପ୍ରଥମ ଗୋଲଟେବୁଲ ବୈଠକ ଡକାଇଥିଲେ ଯେ ଭାରତ ସମସ୍ୟାର ସମ୍ବନ୍ଧରେ ଆଲୋଚନା କରାଯିବ, କିନ୍ତୁ ଏଥିରେ କଂଗ୍ରେସ ଯୋଗ ନ ଦେବାରୁ ଏହା ବିଫଳ ହୋଇଥିଲା। ତାହେଲେ ପ୍ରଥମ ଗୋଲଟେବୁଲ ବୈଠକ ବିଫଳ ହୋଇଥିଲା, 1930 ମସିହାରେ ବ୍ରିଟିଶ ସରକାର ଡକାଇଥିଲେ, ଏଥିରେ କଂଗ୍ରେସ ଯୋଗଦାନ କରିନଥିଲା। କିପରି ଯୋଗଦାନ କରିଥାନ୍ତା, ସମସ୍ତେ ଜେଲରେ ଥିଲେ। ଆଚ୍ଛା, ଗାନ୍ଧିଜୀଙ୍କ ଯୋଗଦାନ ବିନା କୌଣସି ରାଜନୈତିକ ଆଲୋଚନା ସଫଳ ହେବ ନାହିଁ ବୋଲି ଅନୁଭବ କରି ଇଂରେଜ ସରକାର ଗାନ୍ଧିଜୀଙ୍କ ସମେତ ଅନ୍ୟ ତୁଙ୍ଗ ନେତାଙ୍କୁ 1931 ମସିହା ଜାନୁଆରୀ ମାସରେ କାରାଗାରରୁ ମୁକ୍ତ କରିଦେଲେ। 1931 ମସିହା ଜାନୁଆରୀ ମାସରେ ଗାନ୍ଧିଜୀଙ୍କ ସମେତ ବହୁ ତୁଙ୍ଗ ନେତାଙ୍କୁ ବା ସମସ୍ତ ତୁଙ୍ଗ ନେତାଙ୍କୁ ଇଂରେଜ ସରକାର 1931 ଜାନୁଆରୀରେ କାରାରୁଦ୍ଧ କରିଦେଲେ, ସରି, କାରାଗାରରୁ ମୁକ୍ତ କରିଦେଲେ। କାରଣ ପ୍ରଥମ ଗୋଲଟେବୁଲ ବୈଠକ ଫେଲ୍ ମାରିଲା, ଗାନ୍ଧିଜୀ ଜେଲରେ ଥିଲେ, ସମସ୍ତ ତୁଙ୍ଗ ନେତା ମଧ୍ୟ ଜେଲରେ ଥିଲେ। ତେଣୁ ଯାହାଦ୍ୱାରା ଗାନ୍ଧିଜୀ ନଗଲେ ବୈଠକରେ କିଛି ଆପୋଷ ଆଲୋଚନା ହୋଇପାରିବନି। ଇଂରେଜ ମନେ କଲା, ପରବର୍ତ୍ତୀ ସମୟରେ 1931 ଜାନୁଆରୀ ମାସରେ କାରାଗାରରୁ ମୁକ୍ତ କରିଦେଲା ସେମାନଙ୍କୁ। ପ୍ରଥମ ଗୋଲଟେବୁଲ ବୈଠକ 1930ରେ ହେଇଥିଲା। ବେଶୀ କିଛି କୋଶ୍ଚିନ୍ ନାହିଁ। ବ୍ରିଟିଶ ସରକାର ଡକେଇଥିଲେ 1930 ମସିହାରେ, ଫେଲ୍ ମାରିଲା, କଂଗ୍ରେସ ଯୋଗ ଦେଇନଥିଲା, ଗାନ୍ଧିଜୀ ନଥିଲେ। 1931 ମସିହା ଜାନୁଆରୀ ମାସରେ ସମସ୍ତଙ୍କୁ କାରାଗାରରୁ ମୁକ୍ତ କରାଗଲା। ଆଚ୍ଛା, ଦେଖିବା ଗାନ୍ଧୀ ଇରୱିନ୍ ଚୁକ୍ତି। ବଡ଼ଲାଟ ଇରୱିନ୍ ଏବଂ ମହାତ୍ମା ଗାନ୍ଧୀଙ୍କ ଭିତରେ ଚୁକ୍ତି ହେଇଛି। ଦେଖ କ'ଣ ହେଇଛି ନା, ଗାନ୍ଧୀ ଇରୱିନ୍ ଚୁକ୍ତି କ'ଣ ଥିଲା ବୁଝିବା। ଭାରତୀୟ ଜାତୀୟ କଂଗ୍ରେସ ସହିତ ଏକ ବୁଝାମଣା କରିବା ପାଇଁ ଇଂରେଜ ସରକାର ଏକ ପ୍ରକାର ବାଧ୍ୟ ହେଲେ। ଭାରତୀୟ ଜାତୀୟ କଂଗ୍ରେସ ଥିଲା, ସେଇ କଂଗ୍ରେସ ଅନୁଷ୍ଠାନ ସହିତ ଏକ ବୁଝାମଣା କରିବା ପାଇଁ ଇଂରେଜ ସରକାର ଏକ ପ୍ରକାର ବାଧ୍ୟ ହେଲେ। ସେହି ସମୟରେ ବଡ଼ଲାଟ ଲର୍ଡ଼ ଇରୱିନ୍ଙ୍କ ସହ ଦୀର୍ଘ ଆଲୋଚନା ପରେ 1931 ମସିହା ମାର୍ଚ୍ଚ ମାସ 5 ତାରିଖରେ ଗାନ୍ଧୀ ଇରୱିନ୍ ଚୁକ୍ତି ସମ୍ପାଦିତ ହୋଇଥିଲା। ମନେ ରଖ, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଗାନ୍ଧୀ ଇରୱିନ୍ ଚୁକ୍ତି କେବେ ସମ୍ପାଦିତ ହୋଇଥିଲା? 1931 ମାର୍ଚ୍ଚ 5। 1931 ମାର୍ଚ୍ଚ ମାସ 5 ତାରିଖରେ ଗାନ୍ଧୀ ଇରୱିନ୍ ଚୁକ୍ତି ସମ୍ପାଦିତ ହୋଇଥିଲା। ଗୋଟେ ଗାନ୍ଧିଜୀ ଆଉ ଇରୱିନ୍ଙ୍କ ମଧ୍ୟରେ ଗୋଟେ ଦୀର୍ଘ ଆଲୋଚନା ହେଇଛି। ସେଇ ଆଲୋଚନାକୁ କୁହାଯାଏ ଚୁକ୍ତି। କିଛି କଥାବାର୍ତ୍ତା ହେଇଛି ଯେ ତୁମେ ଆମର ଏସବୁ ଦାବି ମାନିନିଅ, ଆମେ ତୁମକୁ ଆନ୍ଦୋଳନ କରିବୁନି, ଏଭଳି କିଛି ଘଟଣା ଘଟିଥିବ। 1931 ମାର୍ଚ୍ଚ 5ରେ ଗାନ୍ଧୀ ଇରୱିନ୍ ଚୁକ୍ତି ସମ୍ପାଦିତ ହୋଇଥିଲା। ଏହି ଚୁକ୍ତି ଅନୁସାରେ ଇଂରେଜ ସରକାର ସମସ୍ତ ଦମନମୂଳକ ଆଇନ ପ୍ରତ୍ୟାହାର କରିଥିଲେ। ଏହି ଚୁକ୍ତି ଅନୁସାରେ ଇଂରେଜ ସରକାର ଯେତେ ବି ଦମନମୂଳକ ଆଇନ ଭାରତରେ ଲାଗୁ କରିଥିଲେ, ସବୁଯାକ ଆଇନକୁ ପ୍ରତ୍ୟାହାର କରିନେଲେ ଏବଂ ସମସ୍ତ ରାଜନୈତିକ ବନ୍ଦୀଙ୍କୁ ମୁକ୍ତ କରିଥିଲେ ଏବଂ ସରକାରୀ କର୍ମଚାରୀମାନଙ୍କର ଯେଉଁ ଜମି ବାଜ୍ୟାପ୍ତି ହୋଇଥିଲା ସେ ସମ୍ପତ୍ତି ଫେରସ୍ତ କରିଥିଲେ ଏବଂ ଇସ୍ତଫା ଦେଇଥିବା କର୍ମଚାରୀଙ୍କ ପ୍ରତି କୋହଳ ନୀତି ଗ୍ରହଣ କଲେ। ଅର୍ଥାତ୍ ଯେଉଁ କାର୍ଯ୍ୟକ୍ରମମାନଙ୍କ ଥିଲା, ଯେଉଁ ସରକାରୀ କର୍ମଚାରୀମାନେ ତାଙ୍କ ଚାକିରିରୁ ଇସ୍ତଫା ଦେବେ, ସେ ଯେଉଁ ଘଟଣା ଘଟିଥିଲା, ଯେଉଁମାନେ ଇସ୍ତଫା ଦେଇଥିଲେ ତାଙ୍କ ଜମି ଛଡ଼େଇ ନିଆଯାଇଥିଲା, ତାଙ୍କ ଜମି ପୁନର୍ବାର ତାଙ୍କୁ ଫେରାଇ ଦିଆଗଲା। ତାପରେ ତାଙ୍କ ପ୍ରତି କୋହଳ ନୀତି ଅବଲମ୍ବନ କରାଗଲା, ଗ୍ରହଣ କରାଗଲା। ଏସବୁ ଗାନ୍ଧୀ ଇରୱିନ୍ ଚୁକ୍ତିରେ ସମ୍ପାଦିତ ହୋଇଥିଲା। ତାପରେ ଦେଖିବା, ଉପକୂଳବର୍ତ୍ତୀ ଗ୍ରାମଗୁଡ଼ିକର ଅଧିବାସୀଙ୍କୁ ନିଜ ବ୍ୟବହାର ପାଇଁ ଲୁଣ ଉତ୍ପାଦନ କରିବାର ଅଧିକାର ଦେଲେ। ଯେ ସମୁଦ୍ରକୂଳିଆ ଲୋକମାନେ ବା ଉପକୂଳ ଗ୍ରାମବାସୀମାନେ ସେମାନେ ତାଙ୍କର ନିତ୍ୟ ବ୍ୟବହାର୍ଯ୍ୟ ପାଇଁ ଲୁଣ ଉତ୍ପାଦନ କରିପାରିବେ, ଅଧିକାର ମିଳିଲା। ତାପରେ ଜାତୀୟ କଂଗ୍ରେସ ଆଇନ ଅମାନ୍ୟ ଆନ୍ଦୋଳନକୁ ସ୍ଥଗିତ ରଖିବା ପାଇଁ ତଥା ଦ୍ୱିତୀୟ ଗୋଲଟେବୁଲ ବୈଠକରେ ଯୋଗଦାନ ନିମିତ୍ତ ସମ୍ମତି ପ୍ରଦାନ କଲା। ଯେତେବେଳେ ଇରୱିନ୍ ଏହିସବୁ ଅଧିକାର ଦେଲେ କି ସରକାରୀ କର୍ମଚାରୀମାନେ ତାଙ୍କ ଜମି ଫେରି ପାଇବେ, କୋହଳ ନୀତି ତାଙ୍କ ପ୍ରତି ଗ୍ରହଣ କରାଯିବ, ଉପକୂଳିଆ ଲୋକମାନେ ଲୁଣ ମାରିପାରିବେ, ତାପରେ ଗାନ୍ଧିଜୀ ଦେଖିଲେ ଆମକୁ ଦ୍ୱିତୀୟ ଗୋଲଟେବୁଲ ବୈଠକରେ ଯୋଗ ଦେବାକୁ ପଡ଼ିବ, ଏଥିପାଇଁ ଆଇନ ଅମାନ୍ୟ ଆନ୍ଦୋଳନକୁ ସ୍ଥଗିତ ରଖାଗଲା। କିନ୍ତୁ ଯଦି ଦ୍ୱିତୀୟ ଗୋଲଟେବୁଲ ବୈଠକରେ ଆମକୁ କିଛି ସଫଳତା ନ ମିଳୁନି, ଆମେ ପୁନର୍ବାର ପୁଣି ଆଇନ ଅମାନ୍ୟ ଆନ୍ଦୋଳନ ଆରମ୍ଭ କରିବା। ଆମେ ପଢ଼ିଛେ 1930ରେ ପ୍ରଥମ ଗୋଲଟେବୁଲ ବୈଠକ ହୋଇଥିଲା, ବିଫଳ ହୋଇଥିଲା। ଏବେ ଦେଖିବା ଦ୍ୱିତୀୟ ଗୋଲଟେବୁଲ ବୈଠକ। ଦ୍ୱିତୀୟ ଗୋଲଟେବୁଲ ବୈଠକ କହିଲେ 1930ର ଗୋଟାଏ ବର୍ଷ ପରେ 1931 ସେପ୍ଟେମ୍ବର 7 ତାରିଖରୁ ଡିସେମ୍ବର 1 ତାରିଖ ପର୍ଯ୍ୟନ୍ତ ଲଣ୍ଡନରେ ଦ୍ୱିତୀୟ ଗୋଲଟେବୁଲ ବୈଠକ ଅନୁଷ୍ଠିତ ହୋଇଥିଲା। 1931 ମସିହା ସେପ୍ଟେମ୍ବର 7 ତାରିଖରୁ ଡିସେମ୍ବର 1 ତାରିଖ ପର୍ଯ୍ୟନ୍ତ ଲଣ୍ଡନରେ ଦ୍ୱିତୀୟ ଗୋଲଟେବୁଲ ବୈଠକ ଅନୁଷ୍ଠିତ ହୋଇଥିଲା। ମନେ ରଖିବେ, 1931 ସେପ୍ଟେମ୍ବର 7ରୁ ଡିସେମ୍ବର 1 ଲଣ୍ଡନରେ ହୋଇଛି ଦ୍ୱିତୀୟ ଗୋଲଟେବୁଲ ବୈଠକ। କଂଗ୍ରେସର ଏକମାତ୍ର ପ୍ରତିନିଧି ଭାବେ ଗାନ୍ଧିଜୀ ଏଥିରେ ଯୋଗ ଦେଇଥିଲେ। ଏଥିରେ ବହୁତ କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଅଛି, ଦେଖିବା। ପ୍ରଥମେ ଜାଣିଲେ 1931 ସେପ୍ଟେମ୍ବର 7ରୁ ଡିସେମ୍ବର 1 ଗାନ୍ଧିଜୀ ଏକୁଟିଆ ଯାଇଥିଲେ କଂଗ୍ରେସର ଏକମାତ୍ର ପ୍ରତିନିଧି ହୋଇ। ଏହି ବୈଠକରେ ଅଧ୍ୟକ୍ଷତା କରିଥିଲେ କିଏ? ଦ୍ୱିତୀୟ ଗୋଲଟେବୁଲ ବୈଠକରେ ଅଧ୍ୟକ୍ଷତା କିଏ କରିଥିଲେ ନା ସେ ସମୟରେ ଇଂଲଣ୍ଡର ପ୍ରଧାନମନ୍ତ୍ରୀ ରାମସେ ମାକଡୋନାଲ୍ଡ। ରାମସେ ମାକଡୋନାଲ୍ଡ ସେ ସମୟରେ ଯେଉଁ ଇଂଲଣ୍ଡର ପ୍ରଧାନମନ୍ତ୍ରୀ ଥିଲେ, ସେ ଏହି ଦ୍ୱିତୀୟ ଗୋଲଟେବୁଲ ବୈଠକରେ ଅଧ୍ୟକ୍ଷତା କରିଥିଲେ। ଏହି ଦ୍ୱିତୀୟ ଗୋଲଟେବୁଲ ବୈଠକରେ କ'ଣ ହେଲା ନା ୱିନଷ୍ଟନ୍ ଚର୍ଚିଲ୍ ଗାନ୍ଧିଜୀଙ୍କୁ ଏହି ବୈଠକରେ ଅର୍ଦ୍ଧନଗ୍ନ ଫକୀର ଭାବରେ ଆକ୍ଷେପ କରିଥିଲେ। ମନେ ରଖିବେ, କିଏ ଗାନ୍ଧିଜୀଙ୍କୁ ଅର୍ଦ୍ଧନଗ୍ନ ଫକୀର ଭାବରେ ଆକ୍ଷେପ କରିଥିଲେ? କୋଶ୍ଚିନ୍ ଆସେ, ୱିନଷ୍ଟନ୍ ଚର୍ଚିଲ୍ ଗାନ୍ଧିଜୀଙ୍କୁ ଅର୍ଦ୍ଧନଗ୍ନ ଫକୀର ଭାବରେ ଆକ୍ଷେପ କରିଥିଲେ। ସେଇଭଳି ଆଉ ଜଣେ ସମ୍ରାଟ ପଞ୍ଚମ ଜର୍ଜ ଗାନ୍ଧିଜୀଙ୍କୁ ଧମକାଇଥିଲେ, ଯଦି ତୁମେ ଭାରତରେ ଆମ ସରକାରକୁ ସହଯୋଗ ନ କରିବ ତାହେଲେ ଆମେ ଭାରତୀୟମାନଙ୍କୁ ମେସିନ୍ ଗନ୍ ବୋମାରେ ଉଡ଼େଇ ଦେବୁ। କିଏ କହିଥିଲେ ନା ସମ୍ରାଟ ପଞ୍ଚମ ଜର୍ଜ ଗାନ୍ଧିଜୀଙ୍କୁ ଧମକାଇଲେ, ଗାନ୍ଧିଜୀ, ଯଦି ତୁମ ଦେଶରେ ଭାରତୀୟମାନେ, ତୁମ ଦେଶର ଲୋକମାନେ ଆମ ସରକାରକୁ ସହଯୋଗ ନ କରିବେ, ସେଠାରେ ଆମେ କ'ଣ କରିବୁ? ତୁମକୁ ସେଠି ମେସିନ୍ ଗନ୍ ବୋମାରେ ଉଡ଼େଇ ଦେବୁ। ଏକଥା କିଏ କହିଥିଲେ ନା ସମ୍ରାଟ ପଞ୍ଚମ ଜର୍ଜ କହିଥିଲେ। ମନେ ରହିଲା? ୱିନଷ୍ଟନ୍ ଚର୍ଚିଲ୍ କହିଲେ ଅର୍ଦ୍ଧନଗ୍ନ ଫକୀର, ସମ୍ରାଟ ପଞ୍ଚମ ଜର୍ଜ କହିଲେ ମେସିନ୍ ଗନ୍ ବୋମାରେ ଉଡ଼େଇ ଦେବୁ ତୁମ ଦେଶକୁ, ଦେଶବାସୀଙ୍କୁ। ଗାନ୍ଧିଜୀ କ'ଣ ଡରିଲେ ସେଠି? ଗାନ୍ଧିଜୀ କ'ଣ କହିଲେ ଦେଖିବା। ଗାନ୍ଧିଜୀ ସେଠି ନିର୍ଭୀକ ଭାବରେ ଉତ୍ତର ଦେଲେ। ଦେଖ, ଇଂଲଣ୍ଡକୁ ଜଣେ ଏକମାତ୍ର ପ୍ରତିନିଧି ଭାବରେ କଂଗ୍ରେସର ଜଣେ ଯାଇଛନ୍ତି, ଅର୍ଥାତ୍ ଭାରତରୁ ଜଣେ ଯାଇଛନ୍ତି ଗାନ୍ଧିଜୀ। ତେଣୁ ଗାନ୍ଧିଜୀ କ'ଣ କଲେ? ନିର୍ଭୀକ ଭାବରେ ଉତ୍ତର ଦେଲେ କି ଭାରତୀୟମାନଙ୍କ ପାଇଁ ତୁମର ବୋମା ଫୋଟକା ତୁଲ୍ୟ, ଇଂରେଜଙ୍କର ବୋମା ଭାରତୀୟମାନଙ୍କ ପାଇଁ ଫୋଟକା ତୁଲ୍ୟ। ବର୍ତ୍ତମାନ ତୁମେ ଯେତେ ଯାହା କର ଆମେ ସହିବାକୁ ରାଜି ଅଛୁ, କିନ୍ତୁ ଆମକୁ ସ୍ୱାଧୀନତା ଦରକାର। ତେଣୁ ଭାରତୀୟଙ୍କର ଦାବିକୁ ଏ ବୈଠକରେ ଉପେକ୍ଷା କରାଯାଇ ଗାନ୍ଧିଜୀ ଯେଉଁ ଦାବି ନେଇ ଯାଇଥିଲେ, ଗାନ୍ଧିଜୀ ଯେଉଁ ସବୁ ଦାବି ଜଣେଇଲେ ଦ୍ୱିତୀୟ ଗୋଲଟେବୁଲ ବୈଠକରେ, ସେସବୁ ଦାବିକୁ ଉପେକ୍ଷା କରାଗଲା, ମାନେ ଅଣଦେଖା କରାଗଲା। ଓଲଟା କ'ଣ କରାଗଲା ନା ହିନ୍ଦୁ, ମୁସଲମାନ ଓ ହରିଜନ ଆଦିଙ୍କ ପାଇଁ ସ୍ୱତନ୍ତ୍ର ନିର୍ବାଚନ ମଣ୍ଡଳୀର ବ୍ୟବସ୍ଥା କରାଗଲା। ମାନେ ହିନ୍ଦୁ, ମୁସଲିମ ଓ ହରିଜନ ପାଇଁ ଗୋଟେ ସେପାରେଟ୍ ମଧ୍ୟ ନିର୍ବାଚନ ମଣ୍ଡଳୀ ବ୍ୟବସ୍ଥା କରାଗଲା। ଲକ୍ଷ୍ୟ ସ୍ପଷ୍ଟ ବାରି ହୋଇ ପଡ଼ୁଥିଲା କି ଭାରତୀୟମାନଙ୍କୁ ଏକତାକୁ ବିଭାଜିତ କରିବା, ତାଙ୍କ ଏକତାକୁ ଭଙ୍ଗ କରିବା, ତାଙ୍କ ଭିତରେ ଆମେ ଖଣ୍ଡ ବିଖଣ୍ଡିତ କରିବା, ଜାତିବାଦ ସୃଷ୍ଟି କରିବା, ଧର୍ମବାଦ ସୃଷ୍ଟି କରିବା, ଆମେ ତା'ର ଫାଇଦା ଉଠାଇବା। ଏହା ଥିଲା ଇଂରେଜର ମୂଳ ଲକ୍ଷ୍ୟ, ମନେ ରଖିବ। ତେଣୁ ଏହାର ମୂଳ ଲକ୍ଷ୍ୟ କ'ଣ ଥିଲା ନା ଭେଦଭାବ ନୀତି ପ୍ରୟୋଗ କରି ଭାରତୀୟଙ୍କ ଏକତାକୁ ଭଙ୍ଗ କରିବା ଓ ବ୍ରିଟିଶ ଶାସନକୁ ଭାରତରେ ସୁଦୃଢ଼ କରିବା। ଏଇଟା ମୁଁ ତୁମକୁ କହୁଥିଲି ଏବେ। ମାନସିକ ଗ୍ଳାନିରେ ବ୍ୟଥିତ ହୋଇ ଗାନ୍ଧିଜୀ 1931 ମସିହା ଡିସେମ୍ବର 28ରେ ଭାରତକୁ ପ୍ରତ୍ୟାବର୍ତ୍ତନ କରିଥିଲେ। 1931 ସେପ୍ଟେମ୍ବର 7ରୁ ଡିସେମ୍ବର 1ରେ ଆରମ୍ଭ ହେଲା କ'ଣ, ଯେଉଁ ସେପ୍ଟେମ୍ବର 7ରୁ ଡିସେମ୍ବର 1 ଭିତରେ କ'ଣ ହେଲା ନା ଦ୍ୱିତୀୟ ଗୋଲଟେବୁଲ ବୈଠକ। ଅଧ୍ୟକ୍ଷତା କଲେ ରାମସେ ମାକଡୋନାଲ୍ଡ। ଗାନ୍ଧିଜୀ ଏକୁଟିଆ ଯାଇଥିଲେ କଂଗ୍ରେସର ପ୍ରତିନିଧି ହୋଇ। ସେଠି ତାଙ୍କୁ ଧମକ ଦିଆଯାଇଥିଲା କ'ଣ ନା ସମ୍ରାଟ ପଞ୍ଚମ ଜର୍ଜ, ୱିନଷ୍ଟନ୍ ଚର୍ଚିଲ୍ କହିଲେ ତୁମେ ହେଉଛ ଅର୍ଦ୍ଧନଗ୍ନ ଫକୀର। ସମ୍ରାଟ ପଞ୍ଚମ ଜର୍ଜ କହିଲେ ମେସିନ୍ ଗନ୍ ବୋମାରେ ତୁମ ଦେଶବାସୀଙ୍କୁ ଉଡ଼େଇ ଦେବୁ ଯଦି ଆମ କଥା ନ ମାନିବ, ଆମ ସରକାରକୁ ସହଯୋଗ ନ କରିବ। ସ୍ୱତନ୍ତ୍ର ନିର୍ବାଚନ ମଣ୍ଡଳୀର ବ୍ୟବସ୍ଥା କରାଗଲା। ମୁସଲିମ, ହିନ୍ଦୁ, ମୁସଲିମ, ହରିଜନ ଏଭଳି ସ୍ୱତନ୍ତ୍ର ନିର୍ବାଚନ ମଣ୍ଡଳୀ ବ୍ୟବସ୍ଥା କରାଗଲା, ଯାହାର ମୂଳ ଲକ୍ଷ୍ୟ ଥିଲା ଭେଦଭାବ ନୀତି ପ୍ରୟୋଗ କରିବା, ଭାରତରେ ବ୍ରିଟିଶ ଶାସନକୁ ସୁଦୃଢ଼ କରିବା। ଏବଂ ଗାନ୍ଧିଜୀଙ୍କର ଦାବି କିଛି ସେଠି ପୂରଣ ହେଲାନି, ଉପେକ୍ଷା କରାଗଲା, ଅଣଦେଖା କରାଗଲା, ଓଲଟା ଧମକ ଦିଆଗଲା। ତେଣୁ ଗାନ୍ଧିଜୀ ମାନସିକ ଗ୍ଳାନିରେ ବ୍ୟଥିତ ହୋଇ 1931 ମସିହା ଡିସେମ୍ବର 28ରେ ଭାରତକୁ ପ୍ରତ୍ୟାବର୍ତ୍ତନ କଲେ। ମନେ ରହିବ, ଗାନ୍ଧିଜୀ ଦ୍ୱିତୀୟ ଗୋଲଟେବୁଲ ବୈଠକ ସାରି କେବେ ଭାରତକୁ ପ୍ରତ୍ୟାବର୍ତ୍ତନ କରିଥିଲେ? 1931 ମସିହା ଡିସେମ୍ବର 28 ତାରିଖରେ। ଇଏ ହେଲା ଆଇନ ଅମାନ୍ୟ ଆନ୍ଦୋଳନ ସ୍ଥଗିତ ଥିଲା। ଗାନ୍ଧିଜୀ କହିଥିଲେ ସ୍ଥଗିତ ଅଛି, ଯଦି ଦ୍ୱିତୀୟ ଗୋଲଟେବୁଲ ବୈଠକରେ ଆମର ଆପୋଷ ଆଲୋଚନା ନ ହେଉଛି, ଆମର ଦାବି ପୂରଣ ନ ହେଉଛି, ଆମେ ପୁନର୍ବାର ଆଇନ ଅମାନ୍ୟ ଆନ୍ଦୋଳନକୁ ଆରମ୍ଭ କରିବା। ସେଇ ଘଟଣା ଘଟିଲା, ଆଇନ ଅମାନ୍ୟ ଆନ୍ଦୋଳନର ପୁନରାରମ୍ଭ ପୁଣି ଘଟିଲା, ଆଇନ ଅମାନ୍ୟ ଆନ୍ଦୋଳନର ଆରମ୍ଭ ହେଲା। ସେହି ସମୟରେ କ'ଣ ହେଇଛି ନା ଭାରତର ଯିଏ ବଡ଼ଲାଟ ଥିଲେ ଲର୍ଡ଼ ଇରୱିନ୍, ସେ ବଦଳି ଯାଇଛନ୍ତି। ଲର୍ଡ଼ ଇରୱିନ୍ଙ୍କ ପରେ 1931 ମସିହା ଏପ୍ରିଲରେ ଲର୍ଡ଼ ୱିଲିଂଡନ୍ ଭାରତର ଭାଇସରାୟ ଭାବେ କାର୍ଯ୍ୟଭାର ଗ୍ରହଣ କଲେ। ମନେ ରହିବ, କ୍ୱେଶ୍ଚିନ୍ ଇମ୍ପୋର୍ଟାଣ୍ଟ। ଲର୍ଡ଼ ଇରୱିନ୍ଙ୍କ ପରେ କିଏ ଭାରତର ଭାଇସରାୟ ଭାବେ କାର୍ଯ୍ୟଗ୍ରହଣ କରିଥିଲେ? କିଏ କରିଥିଲେ ନା ଲର୍ଡ଼ ୱିଲିଂଡନ୍। ଲର୍ଡ଼ ୱିଲିଂଡନ୍ ଭାରତର ଭାଇସରାୟ ଭାବେ କାର୍ଯ୍ୟଭାର ଗ୍ରହଣ କରିଥିଲେ। କେବେ ନା 1931 ଏପ୍ରିଲରେ। ଆଚ୍ଛା, ଦେଖିବା, ଆମେ ଯେଉଁ ପଢ଼ିଥିଲେ 1931 ମାର୍ଚ୍ଚ 5 କ'ଣ ହେଇଥିଲା? 1931 ମାର୍ଚ୍ଚ 5ରେ ହେଇଥିଲା ଗାନ୍ଧୀ ଇରୱିନ୍ ଚୁକ୍ତି। ସେ ଯେ ଲର୍ଡ଼ ୱିଲିଂଡନ୍ ଆସିଲେ, ସେ ଗାନ୍ଧୀ ଇରୱିନ୍ ଚୁକ୍ତିର କେତେକ ବ୍ୟବସ୍ଥାକୁ ଉପେକ୍ଷା କଲେ ଏବଂ ଭାରତର ସ୍ୱାଧୀନତା ଆନ୍ଦୋଳନ ପ୍ରତି କଠୋର ନୀତି ଅବଲମ୍ବନ କଲେ। ଇଏ ଯିଏ ଆସିଲେ କିଏ ନା ଲର୍ଡ଼ ୱିଲିଂଡନ୍, ସିଏ ଗାନ୍ଧୀ ଇରୱିନ୍ ଚୁକ୍ତିର କେତେକ ବ୍ୟବସ୍ଥାକୁ ଉପେକ୍ଷା କରିଦେଲେ, ଅଣଦେଖା କଲେ। କହିଲେ ନା ନା, ଏସବୁ ନିୟମ କ'ଣ କୋହଳ କରାଯାଇଛି, ଇଏ ପୁଣି ଲାଗୁ ହେବ, ଏବଂ ଭାରତର ସ୍ୱାଧୀନତା ଆନ୍ଦୋଳନ ପ୍ରତି ଆହୁରି କଠୋର ନୀତି ଅବଲମ୍ବନ କଲେ। ଦମନମୂଳକ ଅଧ୍ୟାଦେଶ ପ୍ରତ୍ୟାହାର କରିବା ପାଇଁ ଓ ପୂର୍ଣ୍ଣ ସ୍ୱରାଜ ହାସଲ ଦିଗରେ ଆନ୍ଦୋଳନ କରିବା ପାଇଁ କଂଗ୍ରେସକୁ ଅନୁମତି ଦେବାକୁ ଭାରତ ପ୍ରତ୍ୟାବର୍ତ୍ତନ ପରେ ଗାନ୍ଧିଜୀଙ୍କ ଅନୁରୋଧକୁ ୱିଲିଂଡନ୍ ପ୍ରତ୍ୟାଖ୍ୟାନ କଲେ। ଫଳରେ ଗାନ୍ଧିଜୀ ପୁନଶ୍ଚ ଆଇନ ଅମାନ୍ୟ ଆନ୍ଦୋଳନ ଆରମ୍ଭ କଲେ। ଗାନ୍ଧିଜୀ ଦେଖିଲେ କି ଆମର ଯେଉଁ ହେଇଥିଲା ପୂର୍ବରୁ ଚୁକ୍ତି, ତାକୁ ଉପେକ୍ଷା କରାଗଲା, ଭାରତର ସ୍ୱାଧୀନତା ପ୍ରତି ଆହୁରି କଠୋର ନୀତି ଅବଲମ୍ବନ କରାଗଲା, ଏହି କାରଣ ଯୋଗୁଁ ଆମେ ପୁନର୍ବାର ଆଇନ ଅମାନ୍ୟ ଆନ୍ଦୋଳନ ଆରମ୍ଭ କରିବା। ତାପରେ କ'ଣ ଘଟିଲା ଦେଖ, ଗାନ୍ଧିଜୀଙ୍କ ସମେତ କଂଗ୍ରେସର ବହୁ ନେତା ଇଂରେଜ ସରକାରଙ୍କ ଦ୍ୱାରା କାରାରୁଦ୍ଧ ହେଲେ। ପୁନର୍ବାର ସମସ୍ତଙ୍କୁ ରାଜନୈତିକ ନେତୃବୃନ୍ଦମାନଙ୍କୁ ଗିରଫ କରାଗଲା, ତୁଙ୍ଗ ନେତାମାନଙ୍କୁ ଗିରଫ କରାଗଲା। କାରାଗାର ଗୁଡ଼ିକରେ ରାଜନୈତିକ ବନ୍ଦୀମାନଙ୍କ ପ୍ରତି ଅମାନୁଷିକ ଅତ୍ୟାଚାର କରାଗଲା। ଥାର୍ଡ଼ ଡିଗ୍ରୀ ଯେଉଁ ଟର୍ଚର ଆମେ କହିବା, ସେଭଳି ଅତ୍ୟାଚାର କରାଗଲା। ହିଂସାତ୍ମକ କାର୍ଯ୍ୟର ଆଶଙ୍କା କରି ଗାନ୍ଧିଜୀ ସାମୂହିକ ଆନ୍ଦୋଳନ ପରିବର୍ତ୍ତେ ବ୍ୟକ୍ତିଗତ ଆଇନ ଅମାନ୍ୟ ଆନ୍ଦୋଳନ ପାଇଁ ଆହ୍ୱାନ ଦେଲେ। କହିଲେ ହୁଏତ ପୁଣି ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ଭଳି ଘଟଣା ଘଟିଯାଇପାରେ, ସରି, ଜାଲିଆନାୱାଲାବାଗ ଆମେ କହିବାନି, ଉତ୍ତରପ୍ରଦେଶର ଯେଉଁ ଚୌରି ଚୌରା ଘଟଣା ଭଳି ଘଟଣା ଘଟିଯାଇପାରେ କି ହିଂସାତ୍ମକ ଅମାନୁଷିକ ଅତ୍ୟାଚାର କରାଯାଉଛି ରାଜନୈତିକ ବନ୍ଦୀମାନଙ୍କୁ। ଯଦି ଏକଥା ଜନସାଧାରଣମାନେ ଜାଣିବାକୁ ପାଇବେ, ଏମାନେ ମଧ୍ୟ ଇଂରେଜମାନଙ୍କ ଉପରେ ଅତ୍ୟାଚାର କରିବେ। ତେଣୁ ଗାନ୍ଧିଜୀ ଦେଖିଲେ କାଳେ ହିଂସା ଆଡ଼କୁ ଗତି କରିବ, ଏଥିପାଇଁ ସାମୂହିକ ଆନ୍ଦୋଳନ ପରିବର୍ତ୍ତେ ଗାନ୍ଧିଜୀ ବ୍ୟକ୍ତିଗତ ଆଇନ ଅମାନ୍ୟ ଆନ୍ଦୋଳନ ପାଇଁ ଆହ୍ୱାନ ଦେଲେ। କହିଲେ ଆମେ ସମସ୍ତେ ବ୍ୟକ୍ତିଗତ ଆଇନ ଅମାନ୍ୟ ଆନ୍ଦୋଳନ କରିବା। ବହୁ ସଂଖ୍ୟକ ସତ୍ୟାଗ୍ରହୀ ବିଭିନ୍ନ ସ୍ଥାନରେ ଅହିଂସା ଉପାୟରେ ସରକାରଙ୍କ ଦମନମୂଳକ ଅଧ୍ୟାଦେଶକୁ ଅମାନ୍ୟ କଲେ। ସରକାର କଂଗ୍ରେସ ଓ ଏହାର ସହଯୋଗୀ ଅନୁଷ୍ଠାନଗୁଡ଼ିକୁ ବେଆଇନ ପୁନର୍ବାର ଘୋଷଣା କଲେ। ସତ୍ୟାଗ୍ରହୀମାନଙ୍କୁ ଲାଠି ପ୍ରହାର କରି କଠୋର ଶାସ୍ତି ଦେଲେ। ସମ୍ବାଦପତ୍ରର ସ୍ୱାଧୀନତା ଉପରେ ସଂକୁଚିତ କଲେ। ଯେଉଁଠି ଜାତୀୟତାବାଦୀ ସାହିତ୍ୟ ଓ ଫଟୋଚିତ୍ର ଛାପିବା ମଧ୍ୟ ନିଷିଦ୍ଧ କରାଗଲା। ଏହି ସମୟରେ 1932 ମସିହା ଅଗଷ୍ଟ ମାସରେ, ମନେ ରଖ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆସିଲା, 1932 ମସିହା ଅଗଷ୍ଟ ମାସରେ ଇଂଲଣ୍ଡର ପ୍ରଧାନମନ୍ତ୍ରୀ ରାମସେ ମାକଡୋନାଲ୍ଡ ଦଳିତ ବା ହରିଜନ ଶ୍ରେଣୀର ଲୋକଙ୍କ ପାଇଁ ଏକ ପୃଥକ ନିର୍ବାଚନ ମଣ୍ଡଳୀ ବ୍ୟବସ୍ଥା କରିଥିଲେ। ଏଇଟା ସବୁଠାରୁ ଭୁଲ ନିଷ୍ପତ୍ତି ଥିଲା ବା ଭାରତୀୟମାନଙ୍କର ଏକତାକୁ ଭଙ୍ଗ କରିବାର ଏହି ନିଷ୍ପତ୍ତି ଥିଲା। 1932 ମସିହା ଅଗଷ୍ଟ ମାସରେ ଇଂଲଣ୍ଡର ପ୍ରଧାନମନ୍ତ୍ରୀ ରାମସେ ମାକଡୋନାଲ୍ଡ ଘୋଷଣା କଲେ ଯେ ହିନ୍ଦୁ, ମୁସଲିମ ୟାଙ୍କ ବ୍ୟତୀତ ଆଉ ଗୋଟେ ସ୍ୱତନ୍ତ୍ର ପୃଥକ, ସ୍ୱତନ୍ତ୍ର ନୁହଁ, ପୃଥକ ନିର୍ବାଚନ ମଣ୍ଡଳୀ ଘୋଷଣା କରାଗଲା ଦଳିତ ବା ହରିଜନ ପାଇଁକି, ଯେଉଁଥିରେ ଦଳିତ ହରିଜନମାନେ ରହିବେ, ସେମାନେ କେବଳ ଭୋଟ ଦେବେ, ସେଇମାନେ କେବଳ ଭୋଟ ଦେବେ, ତାଙ୍କ ପାଇଁ ନିର୍ବାଚନ ମଣ୍ଡଳୀ ଗଠିତ କରାଗଲା। ବୁଝି ହେଉଛି? କେବେ ଏମିତି କ୍ୱେଶ୍ଚିନ୍ ଆସିବ, କେବେ ରାମସେ ମାକଡୋନାଲ୍ଡ ଦଳିତ ବା ହରିଜନ ଶ୍ରେଣୀର ଲୋକମାନଙ୍କ ପାଇଁ ପୃଥକ ନିର୍ବାଚନ ମଣ୍ଡଳୀ ବ୍ୟବସ୍ଥା ଘୋଷଣା କଲେ? 1932 ଅଗଷ୍ଟ ମାସରେ। ଗାନ୍ଧିଜୀ ଏହାକୁ ଭାରତର ଏକତା ଓ ଜାତୀୟତାବାଦ ତଥା ଅସ୍ପୃଶ୍ୟତା ନିବାରଣ ଉଦ୍ଦେଶ୍ୟ ପ୍ରତି କୁଠାରଘାତ ବୋଲି ମତବ୍ୟକ୍ତ କରି ଏହାର ପ୍ରତ୍ୟାହାର ଦାବି କଲେ। ଗାନ୍ଧିଜୀ କ'ଣ କଲେ? ଗାନ୍ଧିଜୀ କହିଲେ ଇଏ ହେଉଛି ଭାରତୀୟ ଏକତାକୁ ଭଙ୍ଗ କରାଗଲା, ଜାତୀୟତାବାଦ ତଥା ଅସ୍ପୃଶ୍ୟତା ନିବାରଣ ଉଦ୍ଦେଶ୍ୟ ପ୍ରତି କୁଠାରଘାତ ବୋଲି ମତବ୍ୟକ୍ତ କରି ଏହାର ପ୍ରତ୍ୟାହାର ଦାବି କଲେ। କହିଲେ ଖୁବ୍ ଶୀଘ୍ର ଏହି ସ୍ୱତନ୍ତ୍ର ପୃଥକ ନିର୍ବାଚନ ମଣ୍ଡଳୀ ବ୍ୟବସ୍ଥାକୁ ପ୍ରତ୍ୟାହାର କରିନିଆଯାଉ, ଯେ ଆମର କୌଣସି ଆମେ ସମସ୍ତେ ଏକ ଅଛୁ, ଜାତିବାଦ ଆମ ଭିତରେ ନାହିଁ, କି ହରିଜନ ଦଳିତମାନଙ୍କର ଯେଉଁ ନିର୍ବାଚନ ମଣ୍ଡଳୀ କରାଯାଏ ତାକୁ ପ୍ରତ୍ୟାହାର କରିନିଆଯାଉ। ଦେଖ, ଟିକେ ତଣ୍ଟି ପଡ଼ିଯାଇଛି, ଠିକ୍ରେ ଆବାଜ ଆସୁଛି କି ନାହିଁ? ଚାଲ ଦେଖିବା। ଗାନ୍ଧିଜୀ ଦାବି କଲେ ଯେ ଏହି ପୃଥକ ନିର୍ବାଚନ ମଣ୍ଡଳୀକୁ, ହରିଜନ ପାଇଁ ଯେଉଁ ପୃଥକ ନିର୍ବାଚନ ମଣ୍ଡଳୀ ହେଇଛି ତାକୁ ପ୍ରତ୍ୟାହାର କରାଯାଉ। ଏହି ଦାବି ପୂରଣ ପାଇଁ ସେ ପୁନାର ଏରବାଡ଼ା କାରାଗାରରେ, ଗାନ୍ଧିଜୀ ଜେଲରେ ଥାଆନ୍ତି, କାରାଗାରରେ ଥାଆନ୍ତି, ପୁନାର ଏରବାଡ଼ା କାରାଗାରରେ 1932 ସେପ୍ଟେମ୍ବର 20ରୁ ଆମରଣ ଅନଶନ ଆରମ୍ଭ କରିଦେଲେ। ପୁନାର ୟାରାଭାଡ଼ା କାରାଗାରରେ ଗାନ୍ଧିଜୀ 1932 ମସିହା ସେପ୍ଟେମ୍ବର 20ରୁ ତାଙ୍କର ଆମରଣ ଅନଶନ ଆରମ୍ଭ କଲେ ଯେ ଶୀଘ୍ର ଦଳିତ ହରିଜନମାନଙ୍କ ପାଇଁ ଯେଉଁ ସ୍ୱତନ୍ତ୍ର ପୃଥକ ନିର୍ବାଚନ ମଣ୍ଡଳୀ ଘୋଷଣା ହେଇଛି ତାକୁ ପ୍ରତ୍ୟାହାର କରିନିଆଯାଉ। ତେଣୁ ସରକାର କ'ଣ କଲେ ନା ପୁନା ଚୁକ୍ତି ଅନୁଯାୟୀ, ପୁନା ପ୍ୟାକ୍ଟ ହେଲା, ମନେ ରଖିବ ପୁନା ଚୁକ୍ତି ଯାହା କୁହନ୍ତି ପୁନା ପ୍ୟାକ୍ଟ, ପୁନା ଚୁକ୍ତି ଅନୁଯାୟୀ ଦଳିତମାନଙ୍କ ପାଇଁ ପୃଥକ ନିର୍ବାଚନ ମଣ୍ଡଳୀ ବ୍ୟବସ୍ଥା ପ୍ରତ୍ୟାହାର କଲେ। ସରକାର ବାଧ୍ୟ ହେଲେ, ପୁନା ଚୁକ୍ତି ହେଲା, ଯେଉଁ ପୁନା ଚୁକ୍ତି ଅନୁଯାୟୀ ଦଳିତମାନଙ୍କ ପାଇଁ ପୃଥକ ନିର୍ବାଚନ ମଣ୍ଡଳୀ ବ୍ୟବସ୍ଥା ପ୍ରତ୍ୟାହାର କରାଗଲା। ଗାନ୍ଧିଜୀଙ୍କ ଆମରଣ ଅନଶନ ସଫଳ ହେଲା 1932 ସେପ୍ଟେମ୍ବର 20ରୁ ଯେଉଁ ଗାନ୍ଧିଜୀ ଆମରଣ ଅନଶନ ଆରମ୍ଭ କରିଥିଲେ। ତାପରେ ପ୍ରାଦେଶିକ ଓ କେନ୍ଦ୍ରୀୟ ବ୍ୟବସ୍ଥାପକ ସଭାରେ ସେମାନଙ୍କ ପାଇଁ ସଂରକ୍ଷିତ ସଂଖ୍ୟା ସ୍ଥାନ ବୃଦ୍ଧି କରାଗଲା। ଯେଉଁ ହରିଜନ ନିର୍ବାଚନ ମଣ୍ଡଳୀ କ'ଣ ହେଲା ନା ତାକୁ ହଟେଇ ଦିଆଗଲା। ତାପରେ କ'ଣ ହେଲା ନା ପ୍ରାଦେଶିକ ଓ କେନ୍ଦ୍ରୀୟ ବ୍ୟବସ୍ଥାପକ ସଭାରେ ସେମାନଙ୍କ ପାଇଁ ଯେଉଁ ସଂରକ୍ଷିତ ସ୍ଥାନ ଥିଲା ତାର ସଂଖ୍ୟାଟା ବୃଦ୍ଧି କରାଗଲା। ଅପରପକ୍ଷରେ ସତ୍ୟାଗ୍ରହୀମାନେ ଆଇନ ଅମାନ୍ୟ ଆନ୍ଦୋଳନ ଜାରି ରଖିଥିଲେ। ଆଇନ ଅମାନ୍ୟ ଆନ୍ଦୋଳନ ଚାଲୁଛି। ତୃତୀୟ ଗୋଲଟେବୁଲ ବୈଠକ ଆରମ୍ଭ ହେଲା। ତୃତୀୟ ଗୋଲଟେବୁଲ ବୈଠକ ଆମେ ଦୁଇଟି ପଢ଼ି ସାରିଛେ। ଗୋଟାଏ ଗଲା 1930 ଗୋଲଟେବୁଲ ବୈଠକ, 1931 ସେପ୍ଟେମ୍ବର 1ରୁ ଡିସେମ୍ବର 7 ଗୋଲଟେବୁଲ ବୈଠକ, ଯେବେ ଗାନ୍ଧିଜୀ ଡିସେମ୍ବର 28ରେ ଭାରତକୁ ଫେରିଥିଲେ। ତାପରେ ତୃତୀୟ ଗୋଲଟେବୁଲ ବୈଠକ ହେଉଛି 1932 ନଭେମ୍ବର 17ରୁ ଡିସେମ୍ବର 24। ତୃତୀୟ ଗୋଲଟେବୁଲ ବୈଠକ, ଥାର୍ଡ଼ ରାଉଣ୍ଡ ଟେବୁଲ ଯେଉଁ ହେଇଥିଲା ବୈଠକ ହେଇଥିଲା, ଦେଖ ତୃତୀୟ ଗୋଲଟେବୁଲ ବୈଠକ ଥିଲା 1932 ମସିହା ନଭେମ୍ବର 17ରୁ ଡିସେମ୍ବର 24। ମନେ ରହିଲା, 1932 ମସିହା ନଭେମ୍ବର 17ରୁ ଡିସେମ୍ବର 24 ପର୍ଯ୍ୟନ୍ତ ଇଂଲଣ୍ଡରେ ମଧ୍ୟ ତୃତୀୟ ଗୋଲଟେବୁଲ ବୈଠକ ଅନୁଷ୍ଠିତ ହୋଇଥିଲା। ଆଇନ ଅମାନ୍ୟ ଆନ୍ଦୋଳନ ଚାଲୁ ରହିଥିବାରୁ ଏ ବୈଠକକୁ କଂଗ୍ରେସ ବର୍ଜନ କରିଥିଲା। ଯେହେତୁ ଆଇନ ଅମାନ୍ୟ ଆନ୍ଦୋଳନ ଭାରତରେ ଚାଲୁ ରହିଥିଲା, ଏହି ବୈଠକକୁ କଂଗ୍ରେସ ବର୍ଜନ କରିଥିଲା। ବୈଠକ ଶେଷରେ ସାଇମନ କମିଶନର ସୁପାରିଶ ଭିତ୍ତିରେ ଭାରତର ଶାସନ ପାଇଁ ପ୍ରସ୍ତୁତ ଏକ ନୂତନ ସମ୍ବିଧାନ ରୂପରେଖ ସମ୍ବଳିତ ଶ୍ୱେତପତ୍ର ପ୍ରକାଶିତ ହେଲା। ଦେଖ ବୁଝିବା, ତୃତୀୟ ଗୋଲଟେବୁଲ ବୈଠକରେ କ'ଣ ଘଟିଥିଲା? କଂଗ୍ରେସ ବର୍ଜନ କରିଥିଲା, ଯାଇନଥିଲା, ଆନ୍ଦୋଳନ ଚାଲୁଥିଲା ବୋଲି ଆଇନ ଅମାନ୍ୟ ଆନ୍ଦୋଳନ। ବୈଠକ ଶେଷରେ ସାଇମନ କମିଶନର ସୁପାରିଶ ହେଲା କ'ଣ ନା ସାଇମନ କମିଶନ ଏହା ସୁପାରିଶ କଲା ଭାରତ ଶାସନ ପାଇଁ ପ୍ରସ୍ତୁତ ଏକ ନୂତନ ସମ୍ବିଧାନ ରୂପରେଖ ସମ୍ବଳିତ ଶ୍ୱେତପତ୍ର ପ୍ରକାଶିତ କଲା। ଆମେ ଜାଣିଛେ 1919 ମସିହା ଡିସେମ୍ବର 17 ତାରିଖରେ ଆସିଥିଲା କ'ଣ ନା ଭାରତ ଶାସନ ଆଇନ। ଏଡୱିନ୍ ମଣ୍ଟେଗୁ, ଲର୍ଡ଼ ଚେମସଫୋର୍ଡ ସେ ଭାରତ ସମ୍ବିଧାନ ପାଇଁ ସଂସ୍କାର ତିଆରି କରିଥିଲେ। କିନ୍ତୁ 1932 ମସିହା ଯେଉଁ ତୃତୀୟ ଗୋଲଟେବୁଲ ବୈଠକ 1932 ମସିହା ନଭେମ୍ବର 17ରୁ ଡିସେମ୍ବର 24 ପର୍ଯ୍ୟନ୍ତ ଚାଲିଲା, ସେଇଥିରେ ଯେଉଁ କଂଗ୍ରେସ ବର୍ଜନ କରିଥିଲା ସେ ବୈଠକକୁ, କିନ୍ତୁ ସେଥିରେ ସାଇମନ କମିଶନ ନିଷ୍ପତ୍ତି ନେଲା କି ଭାରତ ପାଇଁ ନୂତନ ସମ୍ବିଧାନ ସଂସ୍କାର ପ୍ରସ୍ତୁତ କରାଯିବ, ଯାହାର ଶ୍ୱେତପତ୍ର ପ୍ରକାଶ ପାଇଲା। ଏହା ଆଲୋଚନା ନିମନ୍ତେ ବ୍ରିଟିଶ ପାର୍ଲିଆମେଣ୍ଟକୁ ପଠାଗଲା ଏବଂ 1935 ମସିହା ଅଗଷ୍ଟ 2 ତାରିଖରେ ଏହା ଗୃହୀତ ହେଲା।
ବ୍ରିଟିଶ ପାର୍ଲାମେଣ୍ଟରେ ଭାରତ ପାଇଁ ନୂତନ ସମ୍ବିଧାନ ରୂପରେଖ ଶ୍ୱେତପତ୍ର ଯେଉଁ ରହିଲା, ସିଏ 1935 ମସିହା ଅଗଷ୍ଟ 2 ତାରିଖରେ ଗୃହୀତ ହେଲା। ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଏବଂ ଗୃହୀତ ହୋଇ ଯେଉଁଟା ନାମିତ ହେଲା ଭାରତ ଶାସନ ଆଇନ 1935 ଭାବରେ ନାମିତ। 1919 ଡିସେମ୍ବର 23 ତାରିଖ ଠାରୁ ଭାରତ ଶାସନ ଆଇନ 1919 ପ୍ରଚଳିତ। 1935 ଅଗଷ୍ଟ 2 ତାରିଖ ଠାରୁ ଭାରତ ଶାସନ ଆଇନ 1935 ଭାବରେ ନାମିତ। ଆଚ୍ଛା, ଏବେ ନୂଆ ଭାରତ ପାଇଁ ନୂଆ ଆଇନ ଆସିଗଲା, ଗଭର୍ଣ୍ଣମେଣ୍ଟ ଇଣ୍ଡିଆ ଆକ୍ଟ, ଯେଉଁଟା 1935 ଅଗଷ୍ଟ 2 ତାରିଖ ଠାରୁ ଭାରତ ଶାସନ ଆଇନ 1935 ଭାବରେ ନାମିତ ହେଲା। ଏବେ ଏଇ ଆଇନ ଅନୁଯାୟୀ ଚାଲିବ ଭାରତ ଶାସନ। ତାପରେ ଆଇନ ଅମାନ୍ୟ ଆନ୍ଦୋଳନର ପରିସମାପ୍ତି। ଶେଷରେ ଆଇନ ଅମାନ୍ୟ ଆନ୍ଦୋଳନର ପରିସମାପ୍ତି କ'ଣ ଥିଲା ଦେଖିବା। 1933 ମେ ମାସରେ ହରିଜନ ସମସ୍ୟା ଉପରେ ଧ୍ୟାନ ଦେବା ପାଇଁ ଏବଂ ନିଜର ସହଯୋଗୀମାନଙ୍କର ମନର ଶୁଦ୍ଧିକରଣ ପାଇଁ ଗାନ୍ଧିଜୀ 21 ଦିନିଆ ଅନଶନ ଘୋଷଣା କଲେ। 1933 ମେ ମାସରେ ହରିଜନ ସମସ୍ୟା ଉପରେ ଧ୍ୟାନ ଦେବା ପାଇଁ ଓ ନିଜର ଓ ସହଯୋଗୀମାନଙ୍କର, ନିଜର ଗାନ୍ଧିଜୀଙ୍କର ଓ ସହଯୋଗୀମାନଙ୍କର ମନର ଶୁଦ୍ଧିକରଣ ପାଇଁ ଗାନ୍ଧିଜୀ କ'ଣ କଲେ ନା 21 ଦିନିଆ ଅନଶନ ଘୋଷଣା କଲେ 1933 ମେ ମାସରେ। ସରକାର ଗାନ୍ଧିଜୀଙ୍କୁ କାରାଗାରରୁ ମୁକ୍ତ କରିଦେଲେ। ଗାନ୍ଧୀଜୀ ଯେତେବେଳେ ଆମରଣ ଅନଶନ କଲେ, ସରକାର ବାଧ୍ୟ ହୋଇ ଗାନ୍ଧିଜୀଙ୍କୁ କାରାଗାରରୁ ମୁକ୍ତ କରିଦେଲେ। ଦୀର୍ଘ ଦିନ ପର୍ଯ୍ୟନ୍ତ ସରକାରଙ୍କ ଦମନମୂଳକ କାର୍ଯ୍ୟ ସତ୍ତ୍ୱେ ଚାଲୁ ରଖିଥିବା ଆନ୍ଦୋଳନ ସତ୍ୟାଗ୍ରହୀମାନଙ୍କ ଉତ୍ସାହକୁ ବଜାୟ ରଖିବାରେ କାଠିନ୍ୟ ଉପଲବ୍ଧି କରି ଆନ୍ଦୋଳନକୁ ସ୍ଥଗିତ ରଖିବା ପାଇଁ କଂଗ୍ରେସ ସୁପାରିଶ କଲା। ଦେଖ କ'ଣ ଘଟିଲା ନା 1933 ମେ ମାସରେ ସ୍ଥଗିତ ରଖାଯାଇଥିବା ଦ୍ୱିତୀୟ ପର୍ଯ୍ୟାୟ ଆଇନ ଅମାନ୍ୟ ଆନ୍ଦୋଳନ 1934 ଏପ୍ରିଲରେ ଔପଚାରିକ ଭାବେ ପ୍ରତ୍ୟାହୃତ ହେଲା। ମନେ ରଖ, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଦୁଇଟା କହୁଛି। 1933 ମେ ମାସରେ ଆନ୍ଦୋଳନକୁ ସ୍ଥଗିତ ରଖିଯିବା ପାଇଁ ଯେଉଁ ଘୋଷଣା ହେଇଥିଲା, ତାହା ଔପଚାରିକ ଭାବେ କେବେ ପ୍ରତ୍ୟାହୃତ ହେଲା ନା 1934 ଏପ୍ରିଲରେ। ତାମାନେ 1933 ମେ ମାସରେ ଘୋଷଣା ହେଲା କି ଆନ୍ଦୋଳନ ସ୍ଥଗିତ ହେଲା, ତାହା ଆନୁଷ୍ଠାନିକ ଭାବେ ଔପଚାରିକ ଭାବେ ପ୍ରତ୍ୟାହୃତ ହେଲା 1934 ଏପ୍ରିଲ ମାସରେ। ବୁଝିଲା? ଆଇନ ଅମାନ୍ୟ ଆନ୍ଦୋଳନ ଭାରତରେ ଇଂରେଜ ଶାସନ ବିରୁଦ୍ଧରେ ଏକ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିବା ଦିଗରେ ସମ୍ପୂର୍ଣ୍ଣ ରୂପେ ସଫଳ ହୋଇଥିଲା, ଯେଉଁଥିରେ ସରକାର ହାର ମାନିଥିଲା କହିଲେ ଚଳିବ। ଯଦିଓ କଂଗ୍ରେସର ଲକ୍ଷ୍ୟ ପୂର୍ଣ୍ଣ ସ୍ୱରାଜ ପୂରଣ ହୋଇପାରିନଥିଲା, ଯେଉଁ ଲାହୋର ଅଧିବେଶନରେ ଜବାହରଲାଲ ନେହେରୁ ଘୋଷଣା କରିଥିଲେ ପୂର୍ଣ୍ଣ ସ୍ୱରାଜ, ସମ୍ପୂର୍ଣ୍ଣ ସ୍ୱାଧୀନତା ଭାରତର ଲକ୍ଷ୍ୟ। ତେଣୁ ପୂର୍ଣ୍ଣ ସ୍ୱରାଜ ହୁଏତ ଘୋଷଣା, ପୂର୍ଣ୍ଣ ସ୍ୱରାଜ ଯେଉଁଟା ଘୋଷଣା ହେଇଥିଲା ତାହା ପୂରଣ ହୋଇପାରିନଥିଲା। ତଥାପି ଆଇନ ଅମାନ୍ୟ ଆନ୍ଦୋଳନ ଜାତୀୟ ସଂଗ୍ରାମରେ ନୂତନ ଉନ୍ମାଦନା ଭରି ଦେଇଥିଲା। ପୁରା ପଏଣ୍ଟ ଟୁ ପଏଣ୍ଟ ପଢ଼ିଲେ ଏତିକିରେ ସରୁଛି ଆଇନ ଅମାନ୍ୟ ଆନ୍ଦୋଳନର ପରିସମାପ୍ତି। ଭାରତରେ ଆଇନ ଅମାନ୍ୟ ଆନ୍ଦୋଳନ ଆମେ ଆଉ ଗୋଟେ ଭିଡ଼ିଓରେ ପଢ଼ିବା। ଆଇନ ଅମାନ୍ୟ ଆନ୍ଦୋଳନରେ ଆମ ଓଡ଼ିଶା ରାଜ୍ୟ ଓଡ଼ିଶାର ଭୂମିକା କ'ଣ ଥିଲା, ଆଉ ବିଶେଷ ଗୁରୁତ୍ୱ ବହନ କରେ ପରୀକ୍ଷା ପାଇଁ, ତାକୁ ବି ସମ୍ପୂର୍ଣ୍ଣ ଆଲୋଚନା କରିବା, ଏ ବହିରୁ ହିଁ ପଢ଼ିବା। ଦେଖ, ପଏଣ୍ଟ ଟୁ ପଏଣ୍ଟ କହିଲି ତୁମକୁ। 1935 ଅଗଷ୍ଟ 2 ତାରିଖରେ ଭାରତ ଶାସନ ଆଇନ 1935 ତୁମ ପାଇଁ ଇମ୍ପୋର୍ଟାଣ୍ଟ। ତାପରେ ପୁନା ଚୁକ୍ତି ମନେ ରଖିବ। ତୃତୀୟ ଗୋଲ ଟେବୁଲ ବୈଠକ ନଭେମ୍ବର 17ରୁ ଡିସେମ୍ବର 24। ଲର୍ଡ଼ ଇରୱିନଙ୍କ ପରେ ଲର୍ଡ଼ ୱେଲିଂଟନ୍ 1931 ଏପ୍ରିଲରେ ଆସିଲେ। ଏବଂ ଦ୍ୱିତୀୟ ଗୋଲ ଟେବୁଲ ବୈଠକ, ଏଇଟା ତୁମ ପାଇଁ ଇମ୍ପୋର୍ଟାଣ୍ଟ, ସମସ୍ତଙ୍କ ପାଇଁ ଏଇଟା ଇମ୍ପୋର୍ଟାଣ୍ଟ। 1931 ସେପ୍ଟେମ୍ବର 7ରୁ ଡିସେମ୍ବର 1 ଅଧ୍ୟକ୍ଷତା କରିଥିଲେ ରାମସେ ମାକଡୋନାଲ୍ଡ, ଇଂଲଣ୍ଡର ପ୍ରଧାନମନ୍ତ୍ରୀ। ୱିନଷ୍ଟନ୍ ଚର୍ଚିଲ କହିଲେ ଅର୍ଦ୍ଧନଗ୍ନ ଫକୀର। ସମ୍ରାଟ ପଞ୍ଚମ ଜର୍ଜ କହିଲେ ମେସିନ୍ ଗନ୍ ବୋମାରେ ଉଡ଼େଇ ଦେବୁ। 1931 ଡିସେମ୍ବରରେ ଗାନ୍ଧିଜୀ ଭାରତକୁ ପ୍ରତ୍ୟାବର୍ତ୍ତନ କଲେ। ଗାନ୍ଧୀ ଇରୱିନ୍ ଚୁକ୍ତି 1931 ମାର୍ଚ୍ଚ 5। ତାପରେ ଲାଲା ଲଜପତ ରାୟ ମନେ ରଖିବ, ତାଙ୍କର ପୋଲିସ ଲାଠିର ପ୍ରହାରରେ ଶିକାର ହୋଇଥିଲେ ସିଏ ଏବଂ ତାଙ୍କର ମଧ୍ୟ ଦେହାନ୍ତ ହୋଇଥିଲା। 1928 ନଭେମ୍ବର 17ରେ ମୃତ୍ୟୁବରଣ କରିଥିଲେ। ଖାନ ଅବଦୁଲ ଗଫର ଖାନ, ସୀମାନ୍ତ ଗାନ୍ଧୀ। 1930 ମାର୍ଚ୍ଚ 12ରେ ଆରମ୍ଭ ହେଲା ଆଇନ ଅମାନ୍ୟ ଆନ୍ଦୋଳନ। ଏପ୍ରିଲ 9ରେ କାର୍ଯ୍ୟକ୍ରମ ଘୋଷଣା ହେଇଥିଲା। ସମ୍ପୂର୍ଣ୍ଣ ଆମେ ଜାଣିଲେ, ଆଲୋଚନା କଲେ। ଦେଖ, ଆଉ ଥରେ ତୁମେ ଆକୁ ମାନେ ଏଇ ଯେଉଁ ଇତିହାସକୁ ମନେ ରଖିବାର ସହଜ ଉପାୟ ହେଉଛି ଆ ପାଇଁ ତୁମେ ଏଇ ଇତିହାସକୁ କିପରି ସହଜରେ ମନେ ରଖିପାରିବ, ତୁମେ ନିଜେ ଏହାର ନୋଟ୍ ବନାଅ। ଇମ୍ପୋର୍ଟାଣ୍ଟ କୋଶ୍ଚିନ୍କୁ ସର୍ଟ ଟାଇପ୍କୁ ଗୋଟେ ଖାତାରେ ଉତାର। ତାର ଯେଉଁ ତୁମକୁ ଯେଉଁଟା ଇମ୍ପୋର୍ଟାଣ୍ଟ ଲାଗୁଛି ପରୀକ୍ଷା ଉପଯୋଗୀ, ସେସବୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍କୁ ଖାତାରେ ଉତାର। ତାକୁ ମାନେ ଘଟଣାବଳୀ ସହିତ ଆଉ ଥରେ ଆଉ ଗୋଟେ ପଏଣ୍ଟ ବି ତୁମକୁ କହିଲି, ମସିହା ସହିତ ଘଟଣାବଳୀକୁ ମନେ ରଖିବ, ଯାହାଦ୍ୱାରା ଦୁଇଟି କୋଶ୍ଚିନ୍ ଏକାଥରେ ତୁମର ଏକା ଗୋଟେ ଇଏରେ ମନେ ରହିବ। ତ ଭାବୁଛି ତୁମେ ତୁମ ଉପରେ ଡିପେଣ୍ଡ କରେ କେମିତି ପଢ଼ିବ। ଆଶା କରୁଛି ଏ ତୃତୀୟ ପାଠକୁ ବୁଝିପାରିଥିବେ। ଯେଉଁ ବାକି ରହିଲା ଓଡ଼ିଶାରେ ଭୂମିକା, ଆଇନ ଅମାନ୍ୟ ଆନ୍ଦୋଳନରେ ଓଡ଼ିଶାର ଭୂମିକା, ଆମେ ଆଉ ଗୋଟେ ନେକ୍ସଟ ପାର୍ଟ ଆଲୋଚନା କରିନେବା, ଆଉ ଗୋଟେ ଭିଡ଼ିଓ ଅପଲୋଡ଼ ହେଇଯିବ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ପଢ଼ାପଢ଼ି ଜାରି ରଖନ୍ତୁ। ନମସ୍କାର।